ବର୍ତ୍ତମାନ ଶଙ୍ଖଧ୍ୱନି ପ୍ରେୟାର ପାଇଁ ଆମର ଶ୍ରୀଯୁକ୍ତ ରତ୍ନାକର ସ୍ୱାଇଁ ନିବେଦନ କରୁଛି, ସେ ଆରମ୍ଭ କରନ୍ତୁ ପ୍ରାର୍ଥନା। ଶଙ୍ଖ ଫୁଙ୍କ ଟାଇମ ହେଇଗଲା।
ଆଜ୍ଞା।
ଗୋଟେ ମିନିଟ ଅଛି। ହଁ।
बार करूँ विनती राधा स्वामी आगे, दया करो दाता मेरे, निज चरण लागे, जन्म जन्म रही नहीं काया भेदा, काल करम के जाल रही होगत खेदा, जगत जीव भरत फिरे, नित चारु खानी, ज्ञानी योगी पद रहे, सब मन की घानी, आग जगा में राधिका, मिले सदगुरु आई, राधा स्वामी राम का, मोहि भेद जनाई, ऊंचा से ऊंचा देश है, कहाँ घर ठिकानी, बिना संत पावे नहीं, छूट शब्द निशानी, राधा स्वामी नाम की, मोहि महिमा सुनाई, बिना अनुराग जगायत, कर पहुँच भाई, साधु संग कर सारस, मैंने पिया भाई, प्रेम लगा गुरु चरण में, अनुसंत नाई, तड़प उठे में कल रहूं, कैसे पिया घर जाई, दर्शन रस नित नित लहूं, मोहे मन तिलकाई, सूरज चढ़े आकाश में, करे शब्द विलास, राम नाम निरखत चले, आवे निज घर वास, आशा मेरे मन रहे चित्त उदास, विनय सुख कृपा करो, निज चरण निवास, तुम बिना कोई समर्थ नहीं, जैसे मागु माना, प्रेम भार बरखा करो, बोलो अमृत खाना, दीन दयाल दया करो, मेरे समर्थ स्वामी, सुकर करो गावतर, नित राधा स्वामी, तुम बिना कोई समर्थ नहीं, जैसे मागु माना, प्रेम भार बरखा करो, बोलो अमृत खाना, दीन दयाल दया करो, मेरे समर्थ स्वामी, सुकर करो गावतर, नित राधा स्वामी, सुकर करो गावतर, नित राधा स्वामी। बार बार कर जोड़ कर, सविनय करो पुकार, साधु संग मोहि देव नित, परम गुरु दातार, कृपा सिंधु समर्थ पुरुष, आदि अनादि अपार, राधा स्वामी परम पिता, मैं तुम सदा बार बार बल जाऊं, हनुमान चरण पर, राम फुले नई गाऊं, करी जस कृपा करो, धन्य धन्य गुरुदेव, दया सिंधु नित्य करो तुम सेवा, अचल भक्ति मोहि देव, दीन दीन नाथ, घात घात मान कर, अब राखो नित साथ, दीन दयाल कृपा काम क्रोध मद लोभ, सब विधि अवहार प्रभु राखो मेरी लाज, द्वारे अब मैं राधा स्वामी गुरु समरथ, तुम बिने और न दूसरा, अब करो दया परत अरे अत विलंब दया करो मेरे साइया देव दुख सुख बुझवा सब दया करो मेरे साइया देव दुख सुख बुझवा सब बार बार कर जोड़ कर सविनय करो पुकार, साधु संग मुनि देव गुरु दातार, ସାଧୁ ସଙ୍ଗ ମୁହି ଦେବ ପରମ ପିତା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। स्थावरजङ्गमं व्याप्तं येन कृतस्मि ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। न ଗୁରୁରଧିକं ତତ୍ତ୍ୱं ନ ଗୁରୁରଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ତଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଆଦି ଅନାଦିସ୍ସ ଗୁରୁ ପରମ ଦୈବତಂ ଗୁରୁ ପାରୋ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦି एकं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ନମାମି, ସଦ୍ଗୁରୁ ତ୍ୱାଂ ନମାମି, ସଦ୍ଗୁରୁ ତ୍ୱାଂ ନମାମି। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ସର୍ବଶ୍ରଦ୍ଧା ଶ୍ରୀମତୀ ମିନତୀ ଜେନା, ମିନତୀ ମା। ମୁଁ ବର୍ତ୍ତମାନ ମିନତୀ ମାକୁ ନିବେଦନ କରୁଛି, ସେ ସତ୍ୟାନୁସରଣ ଗ୍ରନ୍ଥ ପାଠ କରନ୍ତୁ। ମିନତୀ ମା।
ଜୟ ଗୁରୁ ଦାଦା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରେଷ୍ଠ ଲିଖିତ ଓଡ଼ିଆ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ସଦା ସମ୍ପନ୍ନ ହୁଅ। ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ବା ଆଟାଚ ହୁଅ ଏବଂ ସେଇମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ହୃଦୟ ଦିଅ, କେବେ ହେଲେ ହଟିଯିବାକୁ ହେବ ନାହିଁ। ନିର୍ଭର କର, କେବେ ହେଲେ ଭୟ ପାଇବ ନାହିଁ। ବିଶ୍ୱାସ କର, ଅନ୍ତରର ଅଧିକାରୀ ହେବ। ସାହସ ଦିଅ, କିନ୍ତୁ ଶଙ୍କା ଜଗାଇ ନ ଦେବାକୁ ଚେଷ୍ଟା କର। ଧୈର୍ଯ୍ୟ ଧର, ବିପଦ କଟିଯିବ। ଅହଙ୍କାର କର ନାହିଁ, ଜଗତରେ ହୀନ ହୋଇ ରହିବାକୁ ପଡିବ ନାହିଁ। କେହି ତୁମକୁ ଦୋଷୀ କରିବା ପୂର୍ବରୁ କାତର ଭାବରେ ନିଜ ଦୋଷ ସ୍ୱୀକାର କର, ମୁକ୍ତ କଳଙ୍କ ହେବ, ଜଗତର ସ୍ନେହର ପାତ୍ର ହେବ। ସଂଯତ ହୁଅ, କିନ୍ତୁ ନିର୍ଭୀକ ହୁଅ। ସରଳ ହୁଅ, କିନ୍ତୁ ବେକୁବ ହୁଅ ନାହିଁ। ବିନୀତ ହୁଅ, ତାହା ବୋଲି ଦୁର୍ବଳ ହୃଦୟ ହୁଅ ନାହିଁ। ଜୟ ଗୁରୁ ଦାଦା। ଶାନ୍ତି ଶାନ୍ତି ଶାନ୍ତି।
ଜୟ ଗୁରୁ, ଜୟ ଗୁରୁ ମା। ବର୍ତ୍ତମାନ ପବିତ୍ର ନାରୀ ନୀତି ଗ୍ରନ୍ଥ ପାଠ କରିବେ ଆମର ସର୍ବଶ୍ରଦ୍ଧା ଶ୍ରୀମତୀ ଗୀତାଞ୍ଜଳି ରାଉତ। ଗୀତାଞ୍ଜଳି ମା, ଗୀତାଞ୍ଜଳି ମା ଅଛନ୍ତି?
ଆଜ୍ଞା ଆଜ୍ଞା, ଜୟ ଗୁରୁ।
ପଢନ୍ତୁ ଗ୍ରନ୍ଥ ପଢନ୍ତୁ। ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥ ପାଠ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣର ଭିତରେ ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନପାର, ତେବେ ପାଇବା ଯେ ତୁମର ତମସ୍ୟାଚ୍ଛନ୍ନ ରହିଯିବ, ତା କିନ୍ତୁ ଅତି ନିଶ୍ଚୟ ତୁମର ମୁଁ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନାରୀର ନୀତି। ଶିକ୍ଷାରେ ବୈଶିଷ୍ଟ୍ୟର ଭିତ୍ତି। ବୈଶିଷ୍ଟ୍ୟ ବଜାୟ ରଖି ତୁମର ଶିକ୍ଷା ଯେତେ ଦୂର ଅଗ୍ରସର ହେଉନା କାହିଁକି, ତାହାର ଭିତ୍ତିରେ ଯେପରି ଧର୍ମ କାହାକୁ କହନ୍ତି, ଆଦର୍ଶ କଣ, ଶ୍ରେଷ୍ଠ କାହାକୁ କହନ୍ତି, ଶ୍ରେଷ୍ଠକୁ କିଭଳି ଚିହ୍ନିବାକୁ ହୁଏ, ଶ୍ରେଷ୍ଠକୁ କେମିତି ଭଳି ବରଣ କରିବାକୁ ହୁଏ, ସତୀତ୍ୱ କାହାକୁ କହନ୍ତି, ସତୀତ୍ୱ ମଣିଷକୁ କିପରି ଗଢ଼ି ତୋଳେ, ସେବା କଣ, ଶ୍ରଦ୍ଧା ଭକ୍ତି କାହାକୁ କହନ୍ତି, କିପରି ଭାବେ ସମ୍ବର୍ଦ୍ଧନା କରିବାକୁ ହୁଏ, କେଉଁଥିରେ ସୁସନ୍ତାନ ଲାଭ ହୁଏ, ପାରିବାରିକ ଶାନ୍ତି ରକ୍ଷା କରି କିପରି ଉନ୍ନତିକୁ ଡାକି ଆଣି ହୁଏ, ପତିତ୍ୱକୁ କି ଉପାୟରେ ଚିହ୍ନିବା ସମ୍ଭବ, ସନ୍ତାନକୁ କିପରି ପାଳନ କରିବାକୁ ହୁଏ, କି ଭାବେ ବା ଶିକ୍ଷା ଦେଲେ ତାହାର ଭବିଷ୍ୟତ ଜୀବନ ଉଜ୍ଜଳତର ହୋଇ ଛିଡ଼ା ହେବ, ସଞ୍ଚୟର ନିୟମ କଣ, ଅନ୍ୟର କଷ୍ଟ ସୃଷ୍ଟି ନ କରି କିପରି ଭାବେ ତାହାର ଉନ୍ନତି କରାଯାଏ ଇତ୍ୟାଦି ମଣିଷ ଇତ୍ୟାଦି ବିଶେଷ କରି ଅଭିନିବେଶ ସହକାରେ ଚରିତ୍ରଗତ କରିବାକୁ ହେବ, ଯଦି ଶ୍ରୀ ଓ ମଙ୍ଗଳକୁ ଦାସୀ କରି ରଖିବାକୁ ଚାହଁ। ବାଣୀ ସଂଖ୍ୟା 33, 133, ପୃଷ୍ଠା 95। ଦାଦା ଜୟଗୁରୁ। ସ୍ୱସ୍ତି।
ଜୟଗୁରୁ, ଜୟଗୁରୁ ମା, ଜୟଗୁରୁ। ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ ଆମର ସର୍ବଶ୍ରଦ୍ଧେୟା ଶ୍ରୀମତୀ ଜୟନ୍ତୀ ନାୟକ ମା। ଜୟନ୍ତୀ ମା।
ଜୟଗୁରୁ ଭାଇ, ଜୟଗୁରୁ। ଜୟଗୁରୁ ସବୁ ଭାଇ ମାନଙ୍କୁ, ମା ମାନଙ୍କୁ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ପାଠ। ତୁମର ଚିନ୍ତା, ଚଳନ, କର୍ମ ଯେପରି, ଆହାର୍ଯ୍ୟ ମଧ୍ୟ ତଦନୁପାତିକ ହେବା ଉଚିତ। ବେଶୀ ହେଲେ ପ୍ରକୃତି ହିଁ ତାକୁ ନାନା କାଇଦାରେ ବାହାର କରିଦେବାକୁ ଚାହିଁବ। ତାହା ହିଁ ରୋଗ, ଯାହାର ହେତୁ ଖାଦ୍ୟ। ଖାଦ୍ୟ ବେଶୀ ହେବା ଅପେକ୍ଷା ବରଂ ଟିକେ କମ ହେଲେ ବି କ୍ଷତି ନାହିଁ। କଥାରେ କହନ୍ତି, ଉଣା ଭାତରେ ଦିଗୁଣା ବଳ। ପୁଣି ବେଶୀ କମ ହେଲେ ମଧ୍ୟ ଶରୀର ସହଜ ପଟୁ ହୋଇପାରେ ନା। ଆଉ ଏହା ହିଁ ହେଉଛି ଖାଦ୍ୟର ଅପ୍ରାଚୁର୍ଯ୍ୟ। ଏହି ଅପ୍ରାଚୁର୍ଯ୍ୟ ହେତୁ ଶରୀର କ୍ରମଶଃ ଦୁର୍ବଳ ହେବ, ନିରୋଧ କ୍ଷମତା ହରାଇବ ଓ ରୁଗ୍ଣ ହେଉଥିବ। ତେଣୁ ବିହିତ ଖାଦ୍ୟ ସମସ୍ତଙ୍କର ପ୍ରୟୋଜନ। ଚିନ୍ତା, ଚଳନ ଓ କର୍ମାନୁପାତିକ ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି। ବାଣୀ ସଂଖ୍ୟା 71। ଶାନ୍ତି ଶାନ୍ତି ଶାନ୍ତି। ଦାଦା ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ବାବା ଦାସ ସବିଙ୍କ ଶ୍ରୀଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଠାକୁର ପରିବାରର ସମସ୍ତ ସଦସ୍ୟଙ୍କ ଶ୍ରୀଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏଇ ବାଳକାଟି ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଆମର ବଡ଼ଗଡ଼ ଜୋନ ତରଫରୁ ଏଇ ସତ୍ସଙ୍ଗ ଆହୁତ। ଏଥିରେ ଯେଉଁମାନେ ଭୋଗ ନିବେଦନ କରିଛନ୍ତି ତା ଡିକ୍ଲାରେସନ କରିଦେବି। ଆଉ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ଏଇ ସତ୍ସଙ୍ଗରେ ସମସ୍ତ ରୀତିକ ବୃନ୍ଦ ଏବଂ ପୂଜ୍ୟ କର୍ମୀ ବୃନ୍ଦ, ପ୍ରାଣ ଗୁରୁ ଭାଇ ବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ ଏବଂ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଏ। ଆଜି ଯେଉଁମାନେ ଆମର ସହପ୍ରତିନିଧି ରତ୍ନାକର ସ୍ୱାଇଁ ପ୍ରେୟାର କଲେ, ସତ୍ୟାନୁସରଣ ଶ୍ରୀମତୀ ମିନତୀ ମା କଲେ, ନାରୀ ନୀତି ଶ୍ରୀମତୀ ଗୀତାଞ୍ଜଳି ରାଉତ ମା ପଢିଲେ, ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଶ୍ରୀମତୀ ଜୟନ୍ତୀ ମା ପଢିଲେ। ତେଣୁ ସମସ୍ତଙ୍କର ସୁଦୀର୍ଘ ନିରାମୟ ଜୀବନ ଶ୍ରୀ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ନିବେଦନ କରେ। ଆଉ ବର୍ତ୍ତମାନ ଆଜି ଯେ ସତ୍ସଙ୍ଗ, ଏଇ ସତ୍ସଙ୍ଗ ଯେ ଭୋଗ ନିବେଦନ କରିଛନ୍ତି, ସେମାନେ ସର୍ବଶ୍ରଦ୍ଧେୟ ଚିତ୍ତରଞ୍ଜନ ଦାସ ଧର୍ମଯାଜକ ଆମର ବରଗଡ଼ରୁ, ତାଙ୍କର ପାରିବାରିକ ମଙ୍ଗଳ ନିମନ୍ତେ ସେ ଭୋଗ ନିବେଦନ କରିଛନ୍ତି।
ତେଣୁ ସର୍ବପ୍ରଥମେ ତାଙ୍କର ପରିବାର ସମସ୍ତଙ୍କର ସର୍ବବିଧ ମଙ୍ଗଳ ଏବଂ ଇଷ୍ଟଭୂତ ସୁଦୀର୍ଘ ନିରାମୟ ଜୀବନ ଆମ ପ୍ରଭୁଙ୍କ ପାଦ ପଦ୍ମରେ ପ୍ରାର୍ଥନା ନିବେଦନ କରେ। ତାପରେ ଦ୍ୱିତୀୟରେ ଶ୍ରୀଯୁକ୍ତ ମାୟାଧର ଦାସ, ତାଙ୍କର କନ୍ୟା ଜୟ ସମନ୍ୱିତା ଓ ଜାମାତା ଆଦିତ୍ୟ ପ୍ରସାଦଙ୍କ ଦ୍ଵାରା ସେ ଆରମ୍ଭ କରାଯାଇଛି ଗୋଟେ ବ୍ୟବସାୟ। ସେ ବ୍ୟବସାୟର ଉନ୍ନତି ପରିକଳ୍ପେ ସେ ଭୋଗ ନିବେଦନ କରିଛନ୍ତି ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ। ତେଣୁ ତାଙ୍କର ଏବଂ ତାଙ୍କର ସେଇ ବ୍ୟବସାୟରେ କିପରି ଆହୁରି ଉନ୍ନତିର ପଥରେ ଚାଲୁ ଆଉ ବଢି ବଢି ଚାଲୁ ଏବଂ ତାଙ୍କର ସମସ୍ତଙ୍କ ସୁଦୀର୍ଘ ନିରାମୟ ଜୀବନ ମଧ୍ୟ କାମନା କରେ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ। ଏବଂ ତାପରେ ତୃତୀୟରେ ଧନେଶ୍ୱର ମଲ୍ଲିକ ଭାଇ ସେ ଭୋଗ ନିବେଦନ କରିଛନ୍ତି ତାଙ୍କ ନିଜର ଶାରୀରିକ ସୁସ୍ଥତା ପାଇଁ ଏବଂ ପାରିବାରିକ ମଙ୍ଗଳ ପାଇଁ। ତେଣୁ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ତାଙ୍କର ଏବଂ ତାଙ୍କ ପରିବାରର ସମସ୍ତଙ୍କର ସ୍ୱାସ୍ଥ୍ୟ, ସୁସ୍ୱାସ୍ଥ୍ୟ ଏବଂ ସୁଦୀର୍ଘ ନିରାମୟ ଜୀବନ ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା ନିବେଦନ କରେ। ସମସ୍ତେ ନିରାମୟ ହେଇ ଉଠନ୍ତୁ, ସୁଦୀର୍ଘ ଜୀବନ ଲାଭ କରନ୍ତୁ ଏବଂ ପ୍ରଭୁଙ୍କୁ ନେଇକି ଚାଲନ୍ତୁ। ଏହା ମୋର ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ପ୍ରାର୍ଥନା। ସୁନ୍ଦର ଭାବରେ ସବୁ ଚାଲିଛି। ବର୍ତ୍ତମାନ ଆମର ପୁସ୍ତକ ପଢା ସରିଛି। ତେଣୁ ଆମେ ବର୍ତ୍ତମାନ ଭଜନା ଯୋଉ ଭକ୍ତି ନୈବେଦ୍ୟ ଆମେ ଆରମ୍ଭ କରିବା ଏବଂ ଶ୍ରୀ ଠାକୁରଙ୍କର ପ୍ରଥମରେ ଭକ୍ତି ନୈବେଦ୍ୟ କରିବେ ସୁଶ୍ରୀ ସତ୍ୟ ସ୍ୱରୂପା ପ୍ରଧାନ ମା। ସୁଶ୍ରୀ ସତ୍ୟ ସ୍ୱରୂପା ପ୍ରଧାନ ପ୍ରଥମ ଭକ୍ତି ନୈବେଦ୍ୟ ଅର୍ପଣ କରିବେ। ତାଙ୍କୁ ମୁଁ ନିବେଦନ କରୁଛି, ସେ ଆରମ୍ଭ କରନ୍ତୁ।
ଜୟ ଗୁରୁ ଦାଦା। ଉପସ୍ଥିତ ସମସ୍ତଙ୍କୁ ମୋର ଯଥାମାନ୍ୟ ପ୍ରଣାମ, ଜୟ ଗୁରୁ ଜଣାଉଛି। ବନ୍ଧ ମୋ ହୃଦୟ ପ୍ରଭୁ, ତୁମ ପ୍ରୀତିର ବଳୟ, ତୁମେ ମୋ ମଙ୍ଗଳ ଦାତା, ନାଶ ମୋର ବିପର୍ଯ୍ୟୟ। ବନ୍ଧ ମୋ ହୃଦୟ ପ୍ରଭୁ, ତୁମ ପ୍ରୀତିର ବଳୟ, ତୁମେ ମୋ ମଙ୍ଗଳ ଦାତା, ନାଶ ମୋର ବିପର୍ଯ୍ୟୟ, ତୁମେ ମୋ ମଙ୍ଗଳ ଦାତା, ନାଶ ମୋର ବିପର୍ଯ୍ୟୟ। ତୁମେ ମୋ ନୟନ ତାର ମୋ ମଣି, ତୁମ ସେ ଅମିୟ ବାଣୀ, କାମନା ବାସନା ଜିଣି, ତୁମେ ମୋ ନୟନ ମଣି, ମୋ ସତାର ଗୁଣମଣି, ତୁମ ସେ ଅମେୟ ବାଣୀ, କାମନା ବାସନା ଜିଣି, ଜୀବନ ଯୁଦ୍ଧରେ ତୁମେ ହୋ, ଜୀବନ ଯୁଦ୍ଧରେ ତୁମେ ବିଜ୍ଞାନ ଆନନ୍ଦମୟ, ତୁମେ ମୋ ମଙ୍ଗଳ ଦାତା, ନାଶ ମୋର ବିପର୍ଯ୍ୟୟ, ତୁମେ ମୋ ମଙ୍ଗଳ ଦାତା, ନାଶ ମୋର ବିପର୍ଯ୍ୟୟ। କରି ପ୍ରଭୁ ନାମ ଧ୍ୟାନ, ତୁମକୁ କଲି ବରଣ, କଲ ମତେ ସଂରଚନ, ଘେନ ମୋ ପୂଜାର୍ଚ୍ଚନା। କରି ପ୍ରଭୁ ନାମ ଧ୍ୟାନ, ତୁମକୁ କଲି କଲ ମତେ ସଂରଚନା, ଘେନ ମୋ ପୂଜାର୍ଚ୍ଚନା, କରି ମଙ୍ଗଳ ପ୍ରାର୍ଥନା ହୋ, କରି ମଙ୍ଗଳ ପ୍ରାର୍ଥନା, ଅନାହତ ନାମମୟ, ତୁମେ ମୋ ମଙ୍ଗଳ ଦାତା, ନାଶ ମୋର ବିପର୍ଯ୍ୟୟ, ତୁମେ ମୋ ମଙ୍ଗଳ ଦାତା, ନାଶ ମୋର ବିପର୍ଯ୍ୟୟ। ମୋର ଜଗତ ବିବେକରେ ଆଭୂଷିତ, ଦେଇଛ ସୁଖ ସଂସ୍କାର, ଶିଖାଇଛ ସଦାଚାର। ମୋର ଅନ୍ତର ଜଗତ ବିବେକରେ ଆଭୂଷିତ, ଦେଇଛ ସୁଖ ସଂସ୍କାର, ଶିଖାଇଛ ସଦାଚାର। ତୁମ ପ୍ରୀତି ସରଗରେ ତୁମେ ମୋ ମଙ୍ଗଳ ଦାତା, ନାଶ ମୋର ବିପଦ, ନାଶ ମୋର ବିପର୍ଯ୍ୟୟ। ତୁମେ ମୋ ମଙ୍ଗଳ ଦାତା, ନାଶ ମୋର ବିପର୍ଯ୍ୟୟ। ତୁମେ ମୋ ମଙ୍ଗଳ ଦାତା, ନାଶ ମୋର ବିପର୍ଯ୍ୟୟ।
ଜୟ ଗୁରୁ। ସତ୍ୟ ସ୍ୱରୂପ ମା, ଜୟ ଗୁରୁ।
ଜୟ ଗୁରୁ ଦାଦା।
ହ୍ୟାଲୋ, ଜୟ ଗୁରୁ, ଜୟ ଗୁରୁ। ଅତ୍ୟନ୍ତ ସୁନ୍ଦର ସ୍ୱର, ଲାଳିତ୍ୟ କଣ୍ଠରେ ଏ ଭକ୍ତି ନୈବେଦ୍ୟ ଅର୍ପଣ କଲେ। ଟିକେ ଯାନ୍ତ୍ରିକ ସୁବିଧା ମଝିରେ ମଝିରେ ହେଲା, କିନ୍ତୁ ବହୁତ ସୁନ୍ଦର ଭାବରେ ଆପଣଙ୍କର ସେ ଅଭିବ୍ୟକ୍ତି, ସେଇ ମଙ୍ଗଳଦାତା, ତୁମେ ମୋର ମଙ୍ଗଳଦାତା, ଅତ୍ୟନ୍ତ ସେ ହିଁ ଆମର ସମସ୍ତ ବିପର୍ଯ୍ୟୟକୁ ସେ କ୍ଷରଣ କରିପାରନ୍ତି। ଆପଣଙ୍କର ସଙ୍ଗୀତମୟ ଜୀବନ ଆହୁରି ଆହୁରି ଉନ୍ନତର ହେଇ ଉଠୁ। ଆପଣଙ୍କର ପରିବାର ସମସ୍ତଙ୍କର ସୁଦୀର୍ଘ ଇଷ୍ଟୀଭୂତ ନିରାମୟ ଜୀବନ ସେ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ନିବେଦନ କରେ। ଆହୁରି ଆହୁରି ଉନ୍ନତି କରି ଚାଲନ୍ତୁ, ଏତିକି କହି ମୋର ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟରେ ବର୍ତ୍ତମାନ ଆମର ସଙ୍ଗୀତ ପରିବେଷଣ କରିବେ ଇଞ୍ଜିନିୟର ଅଧିକାରୀ ମୃତ୍ୟୁଞ୍ଜୟ ଦାସ, ସହପ୍ରତିରିତିକ, ଆମର ବରଗଡ଼ରୁ ଆମର ପଡୋଶୀ ଭାଇ, ସୁନ୍ଦର ବକ୍ତା। ଆଜି ବକ୍ତା ମାନେ ସବୁ ଗୀତ ଗାଇବା ପାଇଁ ଆଜି ଆଗେଇ ଆସିଛନ୍ତି। ଯାହା ହଉ, ଅଧିକାରୀ ଭାଇକି ମୁଁ ନିବେଦନ କରୁଛି, ତାଙ୍କର ସେଇ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ, ଦେଖିବା। ଜୟ ଗୁରୁ ଅଧିକାରୀ ଭାଇ, ଜୟ ଗୁରୁ।
ଏଇ ଭଜନଟିର ରଚନା କରିଛନ୍ତି ଆମର ବରିଷ୍ଠ ସହପ୍ରତିନିଧି ପ୍ରଫେସର ସରୋଜ କୁମାର ମହାନ୍ତି। 80 ଦଶକର ଗୀତ। ମୁଁ ଚେଷ୍ଟା କରୁଛି ଠାକୁରଙ୍କ ପାଖରେ ନିବେଦନ କରିବାକୁ। ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର, ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର, ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର, ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର।
କ୍ଲିୟର ହଉନି, କ୍ଲିୟର ହଉନି।
ମୋର ଅନ୍ତର ମନ୍ଦିର ସଜାଇ ରଖିଛି ମୋର ଅନ୍ତର ମନ୍ଦିର, ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର, ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର। ଭକତି କୁସୁମ ନିବେଦି ପୟରେ ପରାଣ ପ୍ରଦୀପେ ଆରତି କର।
ଭକତି କୁସୁମ ନିବେଦି ପୟରେ, ପରାଣ ପ୍ରଦୀପେ ଆରତି କର। ସରଧାର ଧୂପ ଜଳାଉଛି ପ୍ରଭୁ, ସରଧାର ଧୂପ ମୁଝେ ଜଳାଉଛି ପ୍ରଭୁ। ସିଂହାସନେ ବାର ବିଜୟ କର ମୋର, ସିଂହାସନେ ବାର ବିଜୟ କର। ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର, ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର। ଜୀବନ ପାତ୍ର ଯାଇଥିଲା ଶୁଖି, ମରଣ ପଥର ହୋଇଥିଲି ଯାତ୍ରୀ। ଜୀବନ ପାତ୍ର ଯାଇଥିଲା ଶୁଖି, ମରଣ ପଥର ହୋଇଥିଲି ଯାତ୍ରୀ। ଝରାଇଲ ତୁମେ ଲୋକକର ଗଙ୍ଗା, ଝରାଇଲ ତୁମେ ପ୍ରଭୁ ଲୋକକର ଗଙ୍ଗା। ଭରିବାକୁ ମୋ ଜୀବନ ଅମୃତ ଜୁଆର, ଭରିବାକୁ ମୋ ଜୀବନ ଅମୃତ ଜୁଆର। ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର, ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର। ଜାଣି ଜାଣି ନାହିଁ ତୁମ ମନ କଥା, ବୁଝି ବୁଝି ନାହିଁ ତୁମ ପ୍ରାଣ କଥା। ଜାଣି ଜାଣି ନାହିଁ ତୁମ ମନ କଥା, ବୁଝି ବୁଝି ନାହିଁ ତୁମ ପ୍ରାଣ କଥା। ଦୟା କରବାରେ ଚାଲିବି ସେ କରି, ଦୟା କରବାରେ ମୁଝେ ଚାଲିବି ସେ କରି। ଯାହା ଦେଖି ତୁମେ ହସୁଥିବ ନିରନ୍ତର, ଯାହା ଦେଖି ତୁମେ ହସୁଥିବ ନିରନ୍ତର। ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର, ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର। ସଜାଇ ରଖିଛି ମୋର ଅନ୍ତର ମନ୍ଦିର, ସଜାଇ ରଖିଛି ମୋର ଅନ୍ତର ମନ୍ଦିର। ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର, ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର, ତୁମ ପୂଜା ପାଇଁ ହେ ବିଶ୍ୱମ୍ଭର। ଜୟ ଗୁରୁ।
ଜୟ ଗୁରୁ ଅଧିକାରୀ ଭାଇ, ଫାର୍ଷ୍ଟ କ୍ଲାସ, ଏତେ ଫାର୍ଷ୍ଟ କ୍ଲାସ, ମାନେ ବୋଲିଲା ବେଳେ ବି ଜଣା ପଡୁନି ଅଧିକାରୀ ଭାଇ ବୋଲୁଛନ୍ତି ବୋଲି, କିଏ ସଙ୍ଗୀତଜ୍ଞ ଜଣେ ବୋଲୁଛନ୍ତି। ସାର୍ ଏତେ ସୁନ୍ଦର ବୋଲିଲେ। ଆଉ ସିଏ 80 ବର୍ଷ ବୟସ ହେଲେ କଣ, ସିଏ ଯେ ଭାବର ଗୀତ, ଆପଣ ତାକୁ ଏତେ ଭକ୍ତି ଭରେ ଲିଭେଇଲେ, ମୁଁ ମାନେ ଆଶ୍ଚର୍ଯ୍ୟ ହେଇଗଲି। ସୁନ୍ଦର ରିଦିମ ରଖିକି ପଢିଲେ, ବହୁତ ଆକ୍ଚୁଆଲି ଭଲ ବୋଲିଲେ ଅଧିକାରୀ ଭାଇ। ଆପଣଙ୍କର ଶତାୟୁ ହୁଅନ୍ତୁ, ଅୟୁତ ହେଇ ଉଠନ୍ତୁ, ଆପଣ ଆହୁରି ଆହୁରି ଭଜନରେ ଉନ୍ନତି କରି ଚାଲନ୍ତୁ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ତୁମର ସୁଦୀର୍ଘ ଇଷ୍ଟିପୁତ ନିରାମୟ ଜୀବନ ପ୍ରାର୍ଥନା କରେ ପ୍ରଭୁଙ୍କ ପଦ୍ମରେ। ଆହୁରି ଆହୁରି ଭଲ ବୋଲନ୍ତୁ। ଜୟଗୁରୁ। ବର୍ତ୍ତମାନ ତୃତୀୟ ଭଜନ ପରିବେଷଣ କରିବେ ଆମର ସର୍ବଶ୍ରଦ୍ଧେୟ ପରିମଳ ଚକ୍ରବର୍ତ୍ତୀ ଭାଇ।
ସେ ପରିମଳ ଚକ୍ରବର୍ତ୍ତୀ ଭାଇ ଜଣେ ସଙ୍ଗୀତଜ୍ଞ, ତାଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ସେ ତୃତୀୟ ଭଜନ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ।
ଦାଦା ଜୟଗୁରୁ। ଦାଦା ଜୟଗୁରୁ।
ବୋଲନ୍ତୁ।
ଆଜିର ଏଇ ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁ ଭାଇ, ମାତୃମଣ୍ଡଳୀ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରତି ମୋର ରାନନ୍ଦିତ ଜୟଗୁରୁ।
গুরু মনটাকে মোর দাও করে দাও সূর্যমুখীর মতো। গুরু মনটাকে মোর দাও করে দাও সূর্যমুখীর মতো। তোমার চরণ ধুলা মাথায় আমার থাকে যেন নত সূর্যমুখীর মতো। গুরু মনটাকে মোর দাও করে দাও সূর্যমুখীর মতো। তোমার চরণ ধুলা মাথায় আমার থাকে যেন নত সূর্যমুখীর মতো। গুরু মনটাকে মোর দাও করে দাও সূর্যমুখীর মতো। অনেক দিলে দয়াল ঠাকুর হৃদয় বিনায় বাজে যে সুর। অনেক দিলে দয়াল ঠাকুর হৃদয় বিনায় বাজে যে সুর। পরাণ আমার সেই সুরে কয়, পরাণ আমার সেই সুরে কয়, কথা অবিরত সূর্যমুখীর মতো। গুরু মনটাকে মোর দাও করে দাও সূর্যমুখীর মতো। হাসি দিয়ে দুঃখ ব্যথা যেন ভুলতে পারি। কোথায় আছো দয়াল ঠাকুর দীন বন্ধু হরি। হাসি দিয়ে দুঃখ ব্যথা যেন ভুলতে পারি। কোথায় আছো দয়াল ঠাকুর দীন বন্ধু হরি। ভবের খেলা খেলতে এসে যেন নাহি হারি দয়াল, যেন নাহি হারি। হাসি দিয়ে দুঃখ ব্যথা যেন ভুলতে পারি। কোথায় আছো দয়াল ঠাকুর দীন বন্ধু হরি। ভবের খেলা খেলতে এসে যেন নাহি হারি দয়াল, যেন নাহি হারি। অনেক দিলে দয়াল ঠাকুর হৃদয় বিনায় বাজে যে সুর। অনেক দিলে দয়াল ঠাকুর হৃদয় বিনায় বাজে যে সুর। পরাণ আমার সেই সুরে কয়, পরাণ আমার সেই সুরে কয়, কথা অবিরত সূর্যমুখীর করে দাও সূর্যমুখীর মতো, গুরু মনটাকে মোর দাও করে দাও সূর্যমুখীর মতো, গুরু মনটাকে মোর দাও করে দাও সূর্যমুখীর মতো।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବହୁତ ସୁନ୍ଦର, ଏତେ ସୁନ୍ଦର ଲାଗିଲା, ସମସ୍ତଙ୍କ ମନକୁ ଛୁଆଁ, ଏତେ ଲାଳିତ୍ୟ, ଏତେ ସୁନ୍ଦର, ଧୀର ସ୍ଥିର ଏବଂ ଅତ୍ୟନ୍ତ ମଧୁମୟ ପରିବେଷଣ କଲେ ବେଙ୍ଗଲୀ ସଙ୍ଗୀତ। ବହୁତ ସମସ୍ତଙ୍କ ମନକୁ ଛୁଇଁଛି। ତେଣୁ ସମସ୍ତଙ୍କ ତରଫରୁ ପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର, ଆପଣଙ୍କ ପରିବାର ସମସ୍ତଙ୍କର ସୁଦୀର୍ଘ ନିରାମୟ ଜୀବନ କାମନା କରେ ଏବଂ ଆପଣଙ୍କର ସେଇ ସଙ୍ଗୀତମୟ ଜୀବନ ଆହୁରି ଆହୁରି ଉନ୍ନତର ହେଇ ଉଠୁ ଏବଂ ସମସ୍ତଙ୍କୁ ଏହିପରି ଠାକୁରଙ୍କ ଇଏରେ ଐଶୀ ଚେତନାରେ ପ୍ରେରିତ କରନ୍ତୁ ଆପଣଙ୍କର ସଙ୍ଗୀତ, ମୁଁ ପ୍ରାର୍ଥନା କରେ ଠାକୁରଙ୍କ ଶ୍ରୀପାଦ ପଦ୍ମରେ। ଜୟଗୁରୁ। ବର୍ତ୍ତମାନ ସୁନ୍ଦର ଭାବରେ ପୁସ୍ତକ ଏବଂ ସଙ୍ଗୀତ ଭକ୍ତି ନୈବେଦ୍ୟର କାର୍ଯ୍ୟକ୍ରମ ଶେଷ ହେଇଛି। ବର୍ତ୍ତମାନ କୋରସ ପରିବେଷଣ ଆରମ୍ଭ ହେବ। କୋରସ ପରିବେଷଣ କରିବେ ଆମର ସର୍ବଶ୍ରଦ୍ଧେୟ ପ୍ରଦୀପ୍ତ କୁମାର ମହାନ୍ତି ଭାଇ। ତାଙ୍କୁ ମୁଁ ନିବେଦନ କରୁଛି, ସେ କୋରସ ପରିବେଷଣ କରନ୍ତୁ। ପ୍ରଦୀପ୍ତ ଭାଇ।
ଜୟ ଗୁରୁ ଦାଦା।
କୋରସ ଆରମ୍ଭ କରନ୍ତୁ। ଜୟଗୁରୁ।
सबसे सुंदर नाम, ओ सबसे सुंदर नाम, ठाकुर जी, ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी, ओ सबसे सुंदर नाम ठाकुर जी, ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी। महिमा मंडित ज्योति विभासित, महिमा मंडित ज्योति विभासित, मंगल आदिना, मंगल आदिना ठाकुर जी, ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी। प्रेम स्वरूप त्रिभुवन भुव, अमर उज्जल चिरपरूप, प्रेम स्वरूप त्रिभुवन भुव, अमर उज्जल चिरपरूप, जीवन कारण मन चित भावना, जीवन कारण मन चित भावना, चिरस्मरण नाम ज्ञानगर्भित नाम ठाकुर जी, ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी। तनुपुत मंडित आनंद शोभित, कमल नयन करुणांकित, तनुपुत मंडित आनंद शोभित, कमल नयन करुणांकित, मानस मोहन सर्वभय भंजन, मानस मोहन सर्वभय भंजन, चिरसीमा प्रीतनाम, चिरसीमा प्रीतनाम ठाकुर जी, ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी। आनंद अनुपम आश्रय परम, आनंद अनुपम आश्रय परम, असीमानंत ଗୁରୁ ପୁରୁଷୋତ୍ତମ ଆନନ୍ଦ ଅନୁପମ ଆଶ୍ରୟ ପରମ ଅସୀମାନନ୍ତ ଗୁରୁ ପୁରୁଷୋତ୍ତମ ଅଲଖ ନିରଞ୍ଜନ ସାଧନ କାରଣ, ଅଲଖ ନିରଞ୍ଜନ ସାଧନ କାରଣ, ଚିର ସୁମିରନ ନାମ, ଚିର ସୁମିରନ ନାମ ଠାକୁର ଜୀ, ଠାକୁର ଜୀ, सबसे सुंदर नाम ठाकुर जी, सबसे सुंदर नाम ठाकुर जी। महिमा मंडित ज्योति विभासित, महिमा मंडित ज्योति विभासित, मंगलादीना मंगलादीना ठाकुर जी, ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ପ୍ରଦ୍ୟୁତ ଭାଇ ଖୁବ ସୁନ୍ଦର, ସମସ୍ତଙ୍କୁ ନିଶ୍ଚିନ୍ତ ଇଷ୍ଟ ଭାବରେ ଭାବିତ କରିଛି, ଏଥିରେ ସନ୍ଦେହ ନାହିଁ। ସବସେ ସୁନ୍ଦର ନାମ ଠାକୁରଜୀ, ଏ ଠାକୁରଙ୍କର ଯେ ନାମ ଅତ୍ୟନ୍ତ ମଙ୍ଗଳମୟ, ସେଇ ଆଦି ନାମ ସେଇ ବର୍ତ୍ତମାନ ଅତ୍ୟନ୍ତ ସୁନ୍ଦର ଆମ ପାଇଁ, ଆମ ମାନଙ୍କର ସମସ୍ତଙ୍କ ପାଇଁ ସେ ହେଉଛି ଜଣେ ହିଁ ଆମ ଆଗରେ ସୁନ୍ଦର। ତେଣୁ ସୁନ୍ଦର ଭାବେ ଆପଣ ସଙ୍ଗୀତ ଟେବୁଲ ହେଇଛନ୍ତି, ସମସ୍ତଙ୍କ ମନକୁ ପାଇଛି। ତେଣୁ ସର୍ବପ୍ରଥମେ ଆପଣଙ୍କର, ଆପଣଙ୍କ ପରିବାର ସମସ୍ତଙ୍କର ଇଷ୍ଟଭୂତ ସୁଦୀର୍ଘ ନିରାମୟ ଜୀବନ କାମନା କରେ ଏବଂ ସଙ୍ଗୀତମୟ ଜୀବନ ଆହୁରି ଉନ୍ନତତର ହେଇ ଉଠୁ, ମୁଁ ସେଇ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ନିବେଦନ ରଖେ। ଜୟଗୁରୁ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଆମର ସର୍ବଶ୍ରଦ୍ଧେୟ ଶ୍ରୀଯୁକ୍ତ ରଜନୀକାନ୍ତ ପାଣି, ସହପ୍ରତି ଋତିକ। ହଁ, ରଜନୀ ଭାଇଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଜାଣିଛନ୍ତି ରଜନୀ ଭାଇଙ୍କ କଥା, ଅତ୍ୟନ୍ତ ଭକ୍ତ ଲୋକ। ସେ କୀର୍ତ୍ତନର ସୁନ୍ଦର ଭାବରେ କୀର୍ତ୍ତନ କରନ୍ତି, ଭଜନ ସବୁ କିଛି କରିପାରନ୍ତି। ତାକୁ ନିବେଦନ କରୁଛି ପାଣି ଭାଇଙ୍କୁ, ଆପଣଙ୍କର କୀର୍ତ୍ତନ ପରିବେଷଣ କରନ୍ତୁ। ଜୟଗୁରୁ, ଜୟଗୁରୁ ପାଣି ଭାଇ, ଜୟଗୁରୁ।
ଜୟଗୁରୁ ଆଜ୍ଞା, ଶୁଭୁଛି ନା?
ଶୁଭୁଛି, ଭଲ ଶୁଭୁଛି, କରନ୍ତୁ।
ସମସ୍ତଙ୍କୁ ଜୟଗୁରୁ। ଏ କୀର୍ତ୍ତନ ରଚନା ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା ଏବଂ ସ୍ୱର ଦେଇଛନ୍ତି ପୂଜ୍ୟପାଦ ବାବାଇଦା। কান পেতে শোন ডাক এসেছে, আয় রে তোরা আয় রে আয়। কান পেতে শোন ডাক এসেছে, আয় রে তোরা আয় রে আয়। কান পেতে শোন ডাক এসেছে, আয় রে তোরা আয় রে আয়। কান পেতে শোন ডাক এসেছে, আয় রে তোরা আয় রে আয়। ওরে আর কত কাল থাকবি দূরে, আর কত কাল থাকবি দূরে, ওরে আর কত কাল থাকবি দূরে, আর কত কাল থাকবি দূরে। বেলা যে তোর বয়ে যায়, আর কত কাল থাকবি দূরে, আর কত কাল থাকবি দূরে। বেলা যে তোর বয়ে যায়, আয় রে তোরা আয় রে আয়। কান পেতে শোন ডাক এসেছে, আয় রে তোরা আয় রে আয়। কান পেতে শোন ডাক এসেছে, আয় রে তোরা আয়। জীবন নাচে ভুবন ভরে, ডাক দিয়ে যায় ঘরে ঘরে। জীবন নাচে ভুবন ভরে, ডাক দিয়ে যায় ঘরে ওরে বরণ করে তাহারে, বরণ করে
ঘরে। তাহারে,
ওরে বরণ করে তাহারে,
বরণ করে তাহারে।
ওরে মন সুযোগ কে হারায়, বরণ করে
তাহারে,
বরণ করে
তাহারে।
মন সুযোগ কে হারায়, ওরে মন সুযোগ কে হারায়, মন সুযোগ, ওরে মন সুযোগ কে হারায়, মন সুযোগ, ওরে বরণ করে তাহারে, মন সুযোগ কে হারায়,
বরণ করে তাহারে, মন সুযোগ
ওরে মন সুযোগ কে হারায়, মন ওরে বরণ করে তাহারে, মন সুযোগ কে হারায়,
বরণ করে তাহারে,
ওরে মন সুযোগ কে হারায়, ওরে বরণ করে তাহারে, মন সুযোগ কে হারায়,
বরণ করে তাহারে, মন সুযোগ কে হারায়।
ওরে বরণ করে তাহারে, মন সুযোগ কে হারায়,
বরণ করে তাহারে, মন সুযোগ কে হারায়।
এই কান পেতে শোন ডাক এসেছে, আয় রে তোরা আয় রে আয়, কান পেতে শোন ডাক এসেছে, আয় রে তোরা আয় রে ভ্রান্ত যারা, ব্যথিত যারা, ক্লান্ত যারা, দুয়ার খোল, ভ্রান্ত যারা, ব্যথিত যারা, আর্ত যারা, দুয়ার খোল।
আয়।
এই মুক্তি বিলান দয়াল ঠাকুর শুনিস না কলর রে, মুক্তি বিলান দয়াল ঠাকুর শুনিস না তো কলর, তার কৃপাতে সবাই ভবে জাগবে বাঁচার মহোৎসবে, তার কৃপাতে সবাই ভবে জাগবে না আর মহোৎসবে, তার কৃপাতে সবাই ভবে জাগবে বাঁচার মহোৎসবে, তার কৃপাতে সবাই জাগবে বাঁচার
মহোৎসবে।
তরবে সবাই তারে লভি, তরবে
সবাই তারে লভি,
ওরে তরবে সবাই তারে লভি, তরবে
সবাই তাহার লভি।
কাটিয়ে সকল বেদনায়, তরবে
সবাই তাহার লভি, সবাই তাহার লভি।
তরবে কাটিয়ে সকল বেদনায়, কাটিয়ে সকল বেদনায়,
কাটিয়ে সকল বেদনা,
ওরে কাটিয়ে সকল বেদনায়,
কাটিয়ে সকল বেদনা।
ওরে তরবে সবাই তারে লভি, কাটিয়ে সকল বেদনায়,
ওরে করবে সবার তাহার লবি, কাটিয়ে সকল বেদনা।
ওরে তরবে সবাই তারে লভি, কাটিয়ে সকল বেদনায়,
করবে সবার তাহার লবি, কাটিয়ে
ওরে করবে সবাই তারে লভি, কাটিয়ে সকল
কাটিয়ে সকল বেদনা,
এই কাটিয়ে সকল বেদনায়, কাটিয়ে সকল বেদনায়, করবে সবাই
কাটিয়ে সকল বেদনা। তাহার লভি কাটিয়ে সকল বেদনা। আরে করবে সবাই তাহার লভি কাটিয়ে সকল বেদনা।
ওরে করবে সবাই তারে লোভী কাটিয়ে সকল বেদনায়।
করবে সবাই তাহার লভি কাটিয়ে সকল বেদনা।
ওরে দেখ না নয়ন ভরি, ওরে দেখ না
নয়ন ভরি,
ওরে দেখ না নয়ন ভরি, ওরে
দেখ না নয়ন ভরি।
ওরে মরণ তারণ নান বিলায়ে বেড়ান দয়াল হরি। ওরে মরণ তারণ নাম বিলিয়ে বেড়ান দয়াল হরি। ওরে দেখ না নয়ন ভরি,
ওরে দেখ না নয়ন হরি।
ওরে মরণ তারণ নাম বিলিয়ে বেড়ান দয়াল হরি। ওরে মরণ তারণ নাম বিলিয়ে বেড়ান
দয়াল হরি।
আর ভয় কি মোরা করি, আর
ভয় কি মোরা করি,
ওরে আর ভয় কি মোরা করি, ওরে
ভয় কি মোরা করি।
ওরে দয়াল ঠাকুর সঙ্গে আছে উঠুক তোফান ভারী।
ওরে দয়াল ঠাকুর
সঙ্গে আছে উঠুক তোফান ভারী। ওরে ওরাল ঠাকুর সঙ্গে আছে উঠুক তোফান ভারী।
ওরে দয়াল ঠাকুর সঙ্গে আছে উঠুক তোফান ভারী।
আরে এবার নামের তরি ভাসিয়ে মোরা দেবই দেব পারি। এবার
নামে তরি
ভাসিয়ে মোরা হেবই হেব পারি। ওরে দয়াল ঠাকুর সঙ্গে আছে হেবই হেব পারি। এবার
দয়াল ঠাকুর সঙ্গে আছে হেব পান হরি।
ওরে ভয় কি মোরা করি,
ওরে ভয় কি মোরা করি,
ওরে ভয় কি মোরা করি,
ওরে ভয় কি মোরা করি।
এবার দয়াল ঠাকুর সঙ্গে আছে হেবই হেব পারি।
এবার দয়াল ঠাকুর সঙ্গে আছে ভয় কি দেওয়া।
ওরে দয়াল ঠাকুর সঙ্গে আছে বই হেব পারি।
দয়াল ঠাকুর সঙ্গে আছে হেব হেব পারি।
ওরে দয়াল ঠাকুর সঙ্গে আছে বই হেব পারি।
দয়াল ঠাকুর সঙ্গে আছে।
কান পেতে শোন ডাক এসেছে, আয় রে তোরা আয় রে আয়। কান
পেতে শোন ডাক এসেছে, আয় রে তোরা আয় রে আয়।
আয় রে তোরা আয় রে ছুটে, বড় দয়ালের পায়ে লুটে। আয় রে তোরা আয় রে ছুটে, বড় দয়ালের পায়ে লুটে। রে তোরা আয় রে ছুটে, বড় দয়ালের পায়ে লুটে। আয় রে তোরা আয় রে ছুটে,
বড় দয়ালে পায়ে রে লুটে।
দেখছে তার নামের তরি,
দেখছে তার নামের তরি,
দেখছে তার নামের তরি,
দেখছে তার নামের তরি।
তর তরে যায়
দেখতে তার নামের তরি,
তোতে তার নামের তরি, তোর তরিয়ে ভেসে যায় দেখ
তার নামের তরি, দেখতে তার নামের তরি,
তরিয়ে ভেসে। ওরে সময় বয়ে যায় রে তোমার, সময় বয়ে যায়, সময় বয়ে যায় রে সবার, সময় বয়ে
যায়।
ওরে সময় বয়ে যায় রে সবার, সময় বয়ে যায়,
সময় বয়ে যায় রে সবাই, সময় বয়ে যায়।
ওরে আয় রে ছুটে আয় রে সবাই, আয় রে
ছুটে আয় রে সবাই,
আয় রে ছুটে আয় রে সবাই,
আয় রে ছুটে আয় রে সবাই,
মুক্তি পাবি রাতুল পায়।
আয় রে সবাই, আয় রে ছুটে, আয় রে সবাই, আয় রে ছুটে,
মুক্তি পাবি রাতুল ওরে মুক্তি পাবি রাতুল পায়,
পায়, মুক্তি পাবি রাতুল পায়,
তোরা মুক্তি পাবি রাতুল পায়,
মুক্তি পাবি রাতুল পায়।
ওরে আয় ছুটে আয়, আয় রে সবাই, মুক্তি পাবি রাতুল পায়, আয়
ছুটে
সবাই, মুক্তি পাবি রাতুল পায়। ওরে আয় ছুটে আয়, আয় রে সবাই, মুক্তি পাবি রাতুল পায়, আয়
ছুটে আয়, আয় রে সবাই, মুক্তি পাবি রাতুল পায়,
মুক্তি পাবি রাতুল পায়, ওরে আয় ছুটে আয়, আয় রে সবাই, রাতুল পায়,
ছুটে আয়, আয় রে সবাই, মুক্তি পাবি
ওরে আয় ছুটে আয়, আয় রে সবাই, মুক্তি পাবি রাতুল পায়,
আয় ছুটে আয়, আয় রে সবাই, মুক্তি পাবি রাতুল পায়।
ওরে কান পেতে শোন, এসেছে,
ডাকে আয় রে তোরা, আয় রে আয়, কান পেতে শোন, ডাক এসেছে, আয় রে তোরা, আয় রে আয়।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ପାଣି। ଅତ୍ୟନ୍ତ ସୁନ୍ଦର ଏଇ ଯେ ଆଚାର୍ଯ୍ୟ ଦେବଙ୍କର ଲେଖା ଏବଂ ସୁର ବାବା ଦାଙ୍କର, ଜଗତ ବାବା ଦାଙ୍କର ଅତ୍ୟନ୍ତ ଉଚ୍ଚକୋଟୀର କୀର୍ତ୍ତନ, ଅତ୍ୟନ୍ତ ଆବେଗ ଅନ୍ତର ଘରେ ଶ୍ରୀ ଶ୍ରୀ ଦାଦା ଯେ ଲେଖିଛନ୍ତି, ଯେ ନିର୍ଦ୍ଦେଶ ଦେଇଛନ୍ତି, କାନ ପେତେ ଶୁନ ଡାକ ଏସେছে ଆୟରେ ଆୟରେ, ତୁ ଆସେ, କୁଆଡେ କୁଆଡେ ଭାଗି ଚାଲି ଯାଉଛୁ, ବେଳ ଚାଲି ଯାଉଛି। ଏତେ ସୁନ୍ଦର ଅଭିବ୍ୟକ୍ତି, ଅତ୍ୟନ୍ତ ଉଚ୍ଚକୋଟୀର କୀର୍ତ୍ତନ ଆଜି ସମସ୍ତଙ୍କ ମନକୁ ସେଇ ଇଷ୍ଟ ଭାବରେ ଭାବିତ କରିଛି ଏବଂ ସେଥିପାଇଁ ତାଙ୍କ ପରିବାର ପରିଜନ, ଆମର ସୁଧା, ରଘୁ ସମସ୍ତେ ପାଣି ଭାଇଙ୍କୁ ସାହାଯ୍ୟ କରିଛନ୍ତି। ଘରେ ପରିବାର ସମସ୍ତଙ୍କର ସୁଦୀର୍ଘ ଇଷ୍ଟମୟ ଇଷ୍ଟୀଭୂତ ଜୀବନ କାମନା କରେ ସେଇ ପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ। ତାଙ୍କର ସ୍ୱାସ୍ଥ୍ୟ ସୁନ୍ଦର ଭାବରେ ରହୁ, ସମସ୍ତଙ୍କୁ ନେଇ ଚାଲନ୍ତୁ, ଆହୁରି ଆହୁରି ସମସ୍ତଙ୍କୁ ଇଷ୍ଟ ଭାବରେ ଭାବିତ କରନ୍ତୁ, ଏହି ମୁଁ ପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ମୋର ପ୍ରାର୍ଥନା ନିବେଦନ କରେ। ବର୍ତ୍ତମାନ ଜୟଗୁରୁ। ବର୍ତ୍ତମାନ ସମସ୍ତ ପ୍ରକାର ବହୁତ କାର୍ଯ୍ୟକ୍ରମ ସରିଯାଇଛି, ଆମର ଭକ୍ତି ନୈବେଦ୍ୟ ସରିଛି ଏବଂ ଆଉ ଭଜନ, କୋରସ, କୀର୍ତ୍ତନ ସବୁ ସମାପ୍ତ ହେଇଛି। ବର୍ତ୍ତମାନ ଆମର ଇଷ୍ଟ ଆଲୋଚନା ଆରମ୍ଭ ହେବ। ଏଇଥିରେ ବର୍ତ୍ତମାନ ଅଛନ୍ତି ଆମର ସର୍ବଶ୍ରଦ୍ଧେୟ ପୂଜ୍ୟ ଇଞ୍ଜିନିୟର ଜଗନ୍ନାଥ ବିଶ୍ୱାଳ ସହ ପ୍ରତିନିଧି। ବର୍ତ୍ତମାନ ଆମର R&B ଡିପାର୍ଟମେଣ୍ଟରେ, PWD ଡିପାର୍ଟମେଣ୍ଟରେ ଅଛନ୍ତି SDO ଏଇ ବୌଦ୍ଧରେ। ସେ ଅତ୍ୟନ୍ତ ନିଷ୍ଠାପର କର୍ମୀ, ଭକ୍ତ ଏବଂ ଭାଗବତରେ ଅଛି, ଯେ ନିତ୍ୟ ଇଷ୍ଟ କର୍ମ କରେ ସେ ଜନ ଧନାଢ୍ୟ ଶୈଳେ। ଆଜି ଏଇ ବୌଦ୍ଧର ମଧ୍ୟ ସତ୍ସଙ୍ଗ ମନ୍ଦିର ନିର୍ମୀୟମାଣ ଅବସ୍ଥାରେ ଅଛି, ସେଥିରେ ମଧ୍ୟ ଅତ୍ୟନ୍ତ ଭାବରେ ସୁଦୃଢ ଭାବରେ ସହଯୋଗ କରୁଛନ୍ତି। ଅତ୍ୟନ୍ତ ପ୍ରବୀଣ ରୀତିକ ଏବଂ ସେ ବକ୍ତା, ତାଙ୍କ ପାଖରୁ ଆମେ ଶୁଣିବା ପ୍ରଭୁଙ୍କର କଥା।
ସେଇ ପ୍ରଭୁଙ୍କ କଥା ଶୁଣିବା ପାଇଁ ଆଜି ତାଙ୍କୁ ଆମେ ନିବେଦନ କରିଛୁ। ଆମର ଆଜି ବାଳକଟି ସତ୍ସଙ୍ଗରେ ସେ ଜଏନ କରିଛନ୍ତି। ଆଉ ବହୁତ କାମ ଥିଲେ ମଧ୍ୟ ସେ ଅମୀୟ ସୁଧାରେ ବର୍ତ୍ତମାନ ସେ ବି ତ ଅଛନ୍ତି, ତଥାପି ଯାହା ଆମକୁ ସମୟ ଦେଇଥାଉ, ତାଙ୍କ ପାଖରେ ଆମେ କୃତଜ୍ଞ। ଜଗନ୍ନାଥ ଭାଇ, ନିବେଦନ କରୁଛି ଆପଣଙ୍କୁ, ଆପଣଙ୍କର ଅଧଘଣ୍ଟା 30 ମିନିଟ ସମୟ ଅଛି, ଆପଣ ଠାକୁରଙ୍କ କଥା ଆଲୋଚନା କରନ୍ତୁ। ହେଲା, ଜୟଗୁରୁ।
ଜୟଗୁରୁ।
ଜୟଗୁରୁ। ଜୟଗୁରୁ। କୁହନ୍ତୁ କୁହନ୍ତୁ, ଆପଣଙ୍କ ପାଖରୁ ଆମେ ଶୁଣିବା ଠାକୁରଙ୍କ କଥା। ହଁ, ନିବେଦନ କରୁଛି, କୁହନ୍ତୁ। ଜୟଗୁରୁ।
ପରମ ଆରାଧ୍ୟ ଗୁରୁଦେବ ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ପଦକଞ୍ଜରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପରମ ପୂଜନୀୟ ବାବାଇଦା, ପରମ ପୂଜନୀୟ ସିପାଇଦା, ପରମ ପୂଜନୀୟ ବିଙ୍କିଦା ତଥା ଇଷ୍ଟ ପରିବାର ସମସ୍ତଙ୍କର ଶ୍ରୀପଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଆଜିକାର ସତ୍ସଙ୍ଗର ପରିଚାଳକ ସମ୍ମାନୀୟ କ୍ଷୀରୋଦ ଭାଇ, ଉପସ୍ଥିତ ବରେଣ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ବରେଣ୍ୟ ରୀତି ମଣ୍ଡଳୀ, ବରେଣ୍ୟ ଯାଜକ ଅଧ୍ୟକ୍ଷ ମଣ୍ଡଳୀ, ସମ୍ମାନୀୟ ଇଷ୍ଟପ୍ରାଣ ଗୁରୁଭ୍ରାତା ମଣ୍ଡଳୀ, ସମ୍ମାନୀୟ ମାତୃମଣ୍ଡଳୀ, ସାନ ସାନ ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରର ଶ୍ରଦ୍ଧା, ପ୍ରଣାମ ଏବଂ ଜୟଗୁରୁ ନିବେଦନ କରେ। ଏଇ ଯେ ମେଘମାଳା ଧଳା ବୌଦ୍ଧ ଭିତରେ ଉନ୍ନତ ଚୂଡ଼ା ତୋଳି ଧରିଥିବା ନିର୍ବାକ ଯାଜକ ଶ୍ରୀମନ୍ଦିର ବାଳକାଟି, ତାଙ୍କୁ ମଧ୍ୟ ମୋର ମଥାନତ ପ୍ରଣାମ ନିବେଦନ କରେ। ସାଧୁ ସଙ୍ଗ ମୋହିଦେୟ ନୀତ ପରମ ଗୁରୁଦାତା। ସାଧୁ ସଙ୍ଗ ଅପୂର୍ବ, ଅନନ୍ୟ, ଅସାଧାରଣ ଏଇ ଧରାଧାମରେ। ଅଗ୍ନିର ହୋମବହ୍ନିରେ ସବିତୃ ନନ୍ଦନା ଯାହା ସବୁ କିଛିକୁ ସାର୍ଥକ କରେ, ଫଳରେ ମଣିଷର ଅସ୍ତିତ୍ୱ ସତାରେ ଅଭୟ ହୋଇ ଛିଡା ହୋଇଥାଏ। ସାଧୁ ସଙ୍ଗ କଲେ ସଙ୍ଗତିହୀନ ଦୁର୍ବଳ କାପୁରୁଷତା କଣ କେତେବେଳେ ସ୍ଥାନ ପାଇପାରେ ବୋଲି ଠାକୁର ପ୍ରଶ୍ନ କରୁଛନ୍ତି। ଉଠ, ଜାଗ, ବରେଣ୍ୟ ଯା କିଛି ତାକେ ପ୍ରତିଷ୍ଠା କର, ଅସତେର ତାମସ ଉତି ଦୀପନାକେ ଚୁରମାର କରିଦିଏ ବୋଲି ଶ୍ରୀ ଠାକୁର କହୁଛନ୍ତି। ତେଣୁ ସତ୍ସଙ୍ଗରେ ଏଇ ଯେ ସାଧୁ ସଙ୍ଗ କରି ମଣିଷ ଈଶ୍ୱରଙ୍କୁ ଅପରିହାର୍ଯ୍ୟ ଅବଲମ୍ବନ କରିପାରେ, ବଞ୍ଚିବା ବଢିବାର ବର୍ଣ୍ଣବୋଧ ଶିଖେ, ଆଉ ଧର୍ମାଚରଣ। ସାଧୁ ସଙ୍ଗ କହିଲେ ସିଏ ଠାକୁରଙ୍କର ଏଥିରେ ମଣିଷର ବୋଧ ଓ ବିବେକର ଜାଗ୍ରତ ହୁଏ। ମଣିଷ ଆଗେଇ ଚାଲେ ଉତ୍କର୍ଷର ଦିଗରେ, କୁଶଳ କୌଶଳୀ ତାତ୍ପର୍ଯ୍ୟ ନେଇ। ଆଉ ପୁଣି ମଣିଷ ଭିତରେ ଆସେ କ୍ଷିପ୍ର ତ୍ୱରିତ ତତ୍ପରତା, ଧୀର ନିଶ୍ଚିତ ପଦକ୍ଷେପ। ନିରଭିମାନ ମଣିଷଟି ସମସ୍ତଙ୍କର କିନ୍ତୁ ନିଶ୍ଚିତ ପ୍ରିୟ ପାତ୍ର ହୋଇଥାଏ। ତେବେ ବୋଧ ଦେଇ ହିଁ ହେଉ, ବିବେଚନା ଦେଇ ହିଁ ହେଉ, ସ୍ୱାର୍ଥ ଦେଇ ହିଁ ହେଉ, ପ୍ରବୃତ୍ତି ସହ ଆପୋଷ ରଫା କଲେ କିନ୍ତୁ ହୁଏ ନା। ଆପୋଷ ରଫା କଲେ ପୁଣି ଫେରିବାକୁ ହୁଏ ସେଇ ତିମିରେ ଦିଗକୁ ବୋଲି ଠାକୁର କହୁଛନ୍ତି। ଏଇ ସେଇ ଦୟାନଦୀ ସିଞ୍ଚନ କରି ଚାଲିଛି ଅନେକ ଦିନରୁ ତାର ସେଇ ଅମୀୟ ସୁଧା। ସମ୍ରାଟ ଚଣ୍ଡାଶୋକକୁ ଦେଖିଛି, ଆଉ ବି ଦେଖିଛି ଧର୍ମାଶୋକକୁ, ଦେଖିଛି ଶ୍ରମଣ ଉପଗୁପ୍ତଙ୍କୁ। କଳିଙ୍ଗକୁ ଆକ୍ରମଣ କରି ହଜାର ହଜାର ସୈନିକ ମାନଙ୍କର ମଥା ବୃନ୍ତଚ୍ୟୁତ କରି ସେଦିନ ବିଶ୍ରାମ ନେଉଥାନ୍ତି ଚଣ୍ଡାଶୋକ ତାଙ୍କ ଶିବିରରେ। ସମ୍ମୁଖରେ ଫଳହୀନ ବୃକ୍ଷ ସବୁ, ଉନ୍ମୁକ୍ତ ପ୍ରାଙ୍ଗଣରେ ଏକ ଅଜବ ଗମ୍ଭୀରତା ଛାଇ ହୋଇ ରହିଥାଏ। ଖଡ୍ଗ ଉତ୍ତୋଳନ କରି ରହିଥାନ୍ତି ସଜାଗ ପ୍ରହରୀ। ଅନୁମତି ମାଗି ଶିବିରରେ ସେଦିନ ପ୍ରବେଶ କରିଥିଲେ ଶ୍ରମଣ ଉପଗୁପ୍ତ। ଶ୍ଵେତ ଶୁଭ୍ର ପରିପାଟି ତାଙ୍କର। ପ୍ରଶ୍ନ କଲେ ଚଣ୍ଡାଶୋକ, ଆପଣଙ୍କର ଆସିବାର ମତଲବ? ଉପଗୁପ୍ତ ଉତ୍ତର କରିଥିଲେ, ଦର୍ଶନ ପାଇଁ ଆସିଥିଲେ କଳିଙ୍ଗର ମହାନ ଅତିଥିଙ୍କୁ। ସେଠି ଚଣ୍ଡାଶୋକ କହୁଛନ୍ତି, ଅତିଥି କେମିତି? ମୁଁ ତ ବିଜୟୀ ସମ୍ରାଟ, କଳିଙ୍ଗ ମୋର। ଶ୍ରମଣ କହୁଛନ୍ତି, ବିଜୟ କରିଛନ୍ତି ସମ୍ରାଟ? କେମିତି ବିଜୟ? ମୁଁ ତ ଭାବେ ଆପଣ ପରାଜିତ ସମ୍ରାଟ ଅଶୋକ। ଅଶୋକ ପଚାରୁଛନ୍ତି, ତୁମେ ମତେ ପରାଜିତ କହୁଛ? ଶ୍ରମଣ କହିଲେ, ପାଖରେ ଥିବା ବୃକ୍ଷ ଶାଖାରୁ ପତ୍ରଟିଏ ଛିଣ୍ଡେଇ ଆଣି କହିଲେ, ପାରିବେ ସମ୍ରାଟ ଏଇ ବୃନ୍ତଚ୍ୟୁତ ପତ୍ରଟିକୁ ପୁନଃସ୍ଥାପିତ କରିପାରିବେ? ଅଶୋକ କହିଲେ, ଏ ତ ବିଧିର ବିଧାନ। ଶ୍ରମଣ କହିଲେ, କେଉଁ ବିଧାନ ସମ୍ରାଟ? ପତ୍ରଟି ବୃକ୍ଷରେ ଲାଗି ରହିଥିବାର ବିଧାନ ତ ବିଧିଦାତା ଦେଇଥିଲେ, ତାକୁ ଚ୍ୟୁତ କରିବାର ଅଧିକାର ଆପଣଙ୍କୁ କିଏ ଦେଇଛି? ପୁଣି ଶ୍ରମଣ କହିଲେ, ଯେଉଁ ବୀଜ ଗର୍ଭରେ ଆପଣ ଆଜି ଉନ୍ମତ୍ତ ନିଜକୁ ନିଜେ, ଫାଲ୍ଗୁନର ମଳୟ ମତେ ବି ସ୍ପର୍ଶ କରୁଛି, ଆପଣଙ୍କୁ ମଧ୍ୟ ସ୍ପର୍ଶ କରୁଥିବ। ସମ୍ମତି ଜଣାଇଲେ ଚଣ୍ଡାଶୋକ। ପୁଣି କହିଲେ ଶ୍ରମଣ, ମଳୟକୁ ଆପଣ ଦେଖିପାରୁଛନ୍ତି ସମ୍ରାଟ? ନାହିଁ କହିଲେ ଅଶୋକ। ପୁଣି ସେ କହୁଛନ୍ତି, ଆପଣ ଦେଖି ନ ପାରିଲେ ମଧ୍ୟ ମଳୟ ପ୍ରବାହିତ ହେଉଛି। ଆମର ପଞ୍ଚ ଇନ୍ଦ୍ରିୟ ଭିତରୁ ଆମର ତ୍ୱକ୍ ହିଁ ମଳୟକୁ ଜାଣିପାରେ। ଦୟାନିଧିର ଏଇ ଯେ ସୁଧାମୟ ଜଳଧାରା, ତାର ସ୍ୱାଦକୁ ଜିହ୍ୱା ହିଁ ଜାଣିପାରେ। ରକ୍ତାଭ କରି ତୋଳିଛ ସମ୍ରାଟ, ଏ ଜଳର ସ୍ୱାଦକୁ ବିନଷ୍ଟ କରିଦେଇଛ, ଆଉ ଯେ ହଜାର ହଜାର ମଣିଷକୁ ମୃତ୍ୟୁମୁଖକୁ ଠେଲି ଦେଇଛ, ସେଇ ବିଧବା ନାରୀ, ପିତୃହରା ସନ୍ତାନ ସନ୍ତତି, ପୁତ୍ରହରା ପିତାମାତାଙ୍କର ଖର ନିଶ୍ୱାସ ମଧୁମନ୍ଦ ମଳୟକୁ ଖର କରି ତୋଳିଛି। ଦେଖିପାରୁନାହଁ, ଗୋଟିଏ ବି କୋଇଲିର କୂଜନ ଶୁଣିବାକୁ ବସନ୍ତିକା ଲୋପ ହେଇଯାଇଛି, ସୌରଭ ଲୁପ୍ତ କରିଦେଇଛ। ମଣିଷ ସେଇ କ୍ଷୋଭିତ ଆତ୍ମାର ଅଭିଶପ୍ତ ସ୍ପନ୍ଦନ ତୁମର ଚାରି ପାଖରେ ଦଂଶନ ଅଭିପ୍ରାୟରେ ସଦା ଜାଗ୍ରତ। ଏବେ ବି ପଥ ଅଛି, ମଣିଷର ହୃଦୟକୁ ଜୟ କର, ନତୁବା ବିଜୟ ନୁହେଁ ପରାଜୟ ନେଇ ତୁମେ ମଗଧ ଫେରିଯିବ। ସେଇ ଯେ ଶ୍ରମଣ ଉପଗୁପ୍ତ, ସେଦିନର ସେଇ ଶ୍ରମଣ ଯେ ବିରାଟ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିଲେ, ପ୍ରଭୁ ବୁଦ୍ଧଙ୍କର ଆଲୋକରେ ଆଲୋକିତ ହୋଇ ଉଠିଥିଲେ ସିଏ। ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ ତାଙ୍କର ଶିଷ୍ୟଗଣ ମଧ୍ୟ ଶ୍ରାମଣ ହୋଇ ଉଠନ୍ତୁ। ଶ୍ରାମଣ ଅଭିଜ୍ଞାନରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମ ନିକଟକୁ ଯେ କେହି ଆସୁନା କାହିଁକି, ସେ ଯେକୌଣସି ଧର୍ମାବଲମ୍ବୀ ହୋଇଥାଉ ନା କାହିଁକି, ତା ପ୍ରତି ଏପରି ଆଚରଣ କର ଯହିଁରେ ସିଏ ତୁମକୁ ପରମାତ୍ମୀୟ ନ ଭାବି ରହିପାରେ ନା। ତୁମର ସେବା, ସାହଚର୍ଯ୍ୟ, ସତ୍ ବ୍ୟବହାର ଏଭଳି ସଜାଗ ରହିବ ଯେ ମଣିଷ ଯେମିତି ଭାବି ନପାରେ ଯେ ତୁମେ ଆଦର୍ଶ କୃଷ୍ଟି ସହିତ ଅଭିନ୍ନ ଅଛେଦ୍ୟ। ଅନ୍ୟର ପ୍ରତିରୋଧ ମଧ୍ୟ ଏଭଳି ସ୍ୱାର୍ଥ ସଂଶ୍ଳିଷ୍ଟ ଆତ୍ମୀୟ ଭଳି ଯେମିତି ହୁଏ, ବିରୋଧ ସତ୍ତ୍ୱେ ମଧ୍ୟ ସେ ତୁମକୁ ନିତାନ୍ତ ଆପଞ୍ଜନ ବୋଲି ବିବେଚନା କରିପାରେ। ପୁଣି କହୁଛନ୍ତି ଠାକୁର, ମଣିଷ ନିଜ ଘରର ପରିବାର ଭଳି ତୁମ ଉପରେ ନିର୍ଭର କରିପାରେ। ମନେ ରଖ, ସେ ଯେମିତି ତୁମ ଉପରେ ଆସ୍ଥା ରଖିପାରେ, ଏଭଳି ଚଳ ଯେଭଳି ସେ ତୁମ ପ୍ରତି ସନ୍ଦେହ ବା କଟାକ୍ଷର ଅବକାଶ ନ ପାଏ। ତୁମର ଆଦର୍ଶରେ ଅଚ୍ୟୁତ ଅନୁରାଗ ସମ୍ପନ୍ନତା ଦେଖି ମଣିଷ ପରମ ସଶ୍ରଦ୍ଧା ଆନତ ହୋଇ ଉଠେ ସକ୍ରିୟ ଭାବରେ। କେହି ତୁମର ଦୋଷ ଧରିବା ପୂର୍ବରୁ ନିଜର ତ୍ରୁଟି ବିଚ୍ୟୁତିର କଥା ଏଭଳି ଭାବରେ କୁହ ଯହିଁରେ ମଣିଷ ତୁମର ତ୍ରୁଟିକୁ ତ ଧରିବ ନାହିଁ, ବରଂ ତା ସହ୍ୟ କରି ସୁଖୀ ହୁଏ। ଏଇ ହେଉଛି ନିଦର୍ଶନ। ଏଥିରେ ତୁମର ଚରିତ୍ର ଆକର୍ଷଣ ଔଜ୍ଜଲ୍ୟ ସୃଷ୍ଟି କରି ତୋଳେ। ତେଣୁ ଚଣ୍ଡାଶୋକର ସେଦିନର ସେଇ ଆକ୍ରମଣ ଏଭଳି ବ୍ୟତ୍ୟୟର ସୃଷ୍ଟି କରି କଳିଙ୍ଗର ସର୍ବତୋମୁଖୀ ଉତ୍କର୍ଷ ଅଭିଗମନକୁ ସଂଘାତ ସୃଷ୍ଟି କରି ଅନାସୃଷ୍ଟି ଆଣି ଲୋକପାଳି ଉଦ୍ବର୍ଦ୍ଧନାକୁ ବିଭ୍ରାନ୍ତିରେ ଅଚଳ କରିଦେଇଥିଲା। ତେଣୁ ଶ୍ରମଣ ଉପଗୁପ୍ତ ଯାଇଥିଲେ ତାଙ୍କ ପାଖକୁ, ଆଉ ସମ୍ରାଟ ଅଶୋକ ବାଧ୍ୟ ହେଇଥିଲେ ଶ୍ରମଣଙ୍କ ପାଖରେ ମଥାନତ କରି କହିଥିଲେ, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି। ଏଇ ହେଉଛି ବାଳକାଟି। ସେଇ ଐତିହ୍ୟର ସ୍ପନ୍ଦନ ଗୁଚ୍ଛକୁ ଏବେ ବି ଏକାଠି କରି ତାର ଦୀପ୍ତିମନ୍ତ ବିଭାରେ ଅଭ୍ରାନ୍ତ କରି ତୋଳିବାକୁ, ଜନମାନସକୁ ଅଭ୍ରାନ୍ତ କରିବାକୁ, ଜୀବନ ଚଳନାକୁ ଅଭ୍ରାନ୍ତ କରି ତୋଳିବାକୁ ଆମର କେନ୍ଦ୍ରାୟିତ ନିଷ୍ଠା, ଆନୁଗତ୍ୟ ଆଉ କୃତି ସମ୍ୟକ। ଠାକୁର କହୁଛନ୍ତି, ହେ ଶ୍ରାମଣ, ଆଗେ ବେଶ করে চিন্তা করে দেখো তুমি কি চাও। এই শ্রামণ ব্রতে ব্রতী হওয়া তোমার সেই চাহিদাকে সার্থক করে তুলতে পারবে কিনা প্রকৃত ভাবে। নিজেকে বেশ করে পরখ নিরখ করে এমন সিদ্ধান্তে উপনীত হও। ବାଘର ଚମଡ଼ା ଯେମିତି ବାଘ ହୋଇପାରେ ନା, ତଦ୍ରୂପ ସାଧୁର ଖୋଳପା କାହାକୁ ସାଧୁ କରି ତୋଳି ପାରେ ନା। ଅସ୍ଖଳିତ ଇଷ୍ଟ ନିଷ୍ଠା ହିଁ ପ୍ରକୃତ ସାଧୁ। ସତ୍ସଙ୍ଗ ହିଁ ମଣିଷକୁ ବଜ୍ର ବ୍ୟକ୍ତିତ୍ୱ ସମ୍ପନ୍ନ କରି ତୋଳେ। ସତ୍ସଙ୍ଗର ବିକମ୍ପିତ ନିର୍ଘୋଷର ଆଲୋକ ବିଚ୍ଛୁରଣାରେ ସମଗ୍ର ଦୁନିଆଟା ସ୍ତବ୍ଧ ଉଜ୍ଜଳ ହୋଇ ଉଠେ। କମ୍ପି ଉଠେ ମଣିଷର ହୃଦୟ, କମ୍ପି ଉଠେ ଧରଣୀର ମାଟି, କମ୍ପି ଉଠେ ଗଛପତ୍ର ଉଦ୍ଭିଦ ଜଗତ, କମ୍ପି ଉଠେ ଆକାଶ ବତାସ। ସତ ସନ୍ଦୀପନୀ ତତ୍ପରତାରେ ଏହି ଉର୍ଜିତ ବିଛୁରଣା ମଣିଷକୁ ଝଲସାଇ ଦିଏ, ଅସତ ଯାହା କିଛି ଖଣ୍ଡ ଖଣ୍ଡ କରିଦିଏ, ଧୂଳିସାତ କରିଦିଏ। ଫୁଟି ଉଠେ ଅମରଣ ଦୀପ୍ତ ଅମୃତ ସ୍ୱତା ସୁଧା ନିର୍ଝର। ତେଣୁ ଚାଲନ୍ତୁ ସେଇ ପରମ ପୁରୁଷଙ୍କର ସତ୍ସଙ୍ଗ କରିବା, ପୁରୁଷୋତ୍ତମଙ୍କର ଗୁଣ କୀର୍ତ୍ତନ କରିବା ପ୍ରାଣ ପରି। ଶ୍ରୀ ଶ୍ରୀ ଦାଦା ଗୁଣ କୀର୍ତ୍ତନ କରି କହୁଛନ୍ତି, ନିତ୍ୟାନନ୍ଦ ମୁକ୍ତିଦାତା କରୁଣା ସିନ୍ଧୁ ହେ, ସାଧକ ଜନ ସାଧକ ଘନ ଦୀନବନ୍ଧୁ ହେ। ପୁଣି କହୁଛନ୍ତି, ଆଦି କାରଣ ନାରାୟଣ ନିଖିଳ ଧାତା ହେ, ଭକତ ଜନ ରକ୍ଷକ ପ୍ରଭୁ ସର୍ବତ୍ରାତା ହେ ତାଙ୍କର ଭକ୍ତ। ତେଣୁ ଶ୍ରୀକୃଷ୍ଣ ସେଦିନ କହିଥିଲେ, ଅର୍ଜୁନ ପ୍ରତି ଜାନିହି ନମେ ଭକ୍ତ ପ୍ରଣଶ୍ୟତି। ସେଦିନ ସାଧୁ ସଙ୍ଗ ପାଇଥିଲେ ସମର୍ଥ ଗୁରୁଙ୍କର ଛତ୍ରପତି ଶିବାଜୀ। ସେଦିନ ସତ୍ସଙ୍ଗ ସାଧୁ ସଙ୍ଗ ପାଇଥିଲେ ପ୍ରଭୁ ସ୍ୱୟଂ ଶ୍ରୀରାମ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ନେଇ। ସେଦିନ ସତ୍ସଙ୍ଗ କରିଥିଲେ ପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ସାନ୍ଦୀପନୀଙ୍କୁ ନେଇ। ତେଣୁ ଗୁରୁ ହିଁ ପ୍ରକୃତ ସାଧୁ, ତାଙ୍କ ଛଡା ଆଉ ସାଧୁ କିଏ ଦୁନିଆରେ? ଆଉ ପୁଣି ଶ୍ରେଷ୍ଠ ପୁରୁଷ ପୁରୁଷୋତ୍ତମ ଯେତେବେଳେ ଧରାଧାମକୁ ଆସିଥାନ୍ତି, ତାଙ୍କୁ ପାଇଲେ ତାଙ୍କର ସଙ୍ଗ କରି ମଣିଷ ଈଶ୍ୱର ଲାଭ କରିପାରେ। ସଙ୍ଗ କହିଲେ ତାଙ୍କୁ ରକ୍ଷା କରି ଚାଲିବା, ମନରେ, ପ୍ରାଣରେ, କର୍ମରେ, ଚିନ୍ତା, ଚଳନ, ବାକ୍ୟରେ, ଭାବା ବୋଲା କରା ଭିତର ଦେଇ ଏଇ ସାଧୁ ସଙ୍ଗ ହିଁ ହେଇଥାଏ। ତେଣୁ ଠାକୁର କହୁଛନ୍ତି, ଈଶ୍ୱର ତାଙ୍କର ବାନ୍ଧବ। ଅନ୍ୟର ହୃଦୟକୁ ଜୟ କରିବା ଅର୍ଥ ଈଶ୍ୱର ପ୍ରାପ୍ତ କରିବା। ଏଇ ଜୟର ସିଂହାସନ ଈଶ୍ୱର ପରମାର୍ଥ ତୀର୍ଥ ଈଶ୍ୱର।
ଶାନ୍ତିଲତା ମା, ଟିକେ ବନ୍ଦ କରନ୍ତୁ।
ମନେ ରଖ, ତୁମର କେହି ସୁଖ୍ୟାତି କରିବେ ନାହିଁ, ନିନ୍ଦକୀୟ ମଧ୍ୟ କେହି ନୁହନ୍ତି ତୁମ ପାଖରେ। ଇଷ୍ଟାର୍ଥ ଆନୁକୂଲ୍ୟରେ ଯାହା ଯେତେ ହିଁ ଅର୍ଥାନ୍ୱିତ ହୋଇ ଉଠିଛି, ତାହା ହିଁ ତୁମର ନନ୍ଦନାର ହୃଦୟ ଆଲିଙ୍ଗନ ଯୋଗ୍ୟ, ସେତିକି ହିଁ। ତା ବ୍ୟତିରେକେ ଯାହା କିଛି ତୁମର ବା କାହାର କିଛି ନୁହେଁ, ସବୁ ହିଁ ବର୍ଜନୀୟ, ବିଧାନ ଯୋଗ୍ୟ ବୋଲି ଶ୍ରୀ ଶ୍ରୀ ଠାକୁର ସମାଜ ସନ୍ଦୀପନାରେ କହୁଛନ୍ତି। କୋଉଠି କୋଉଠି କୋଉ ଚାହିଦାର ଭିତର ଦେଇ କେଉଁ ପ୍ରବୃତ୍ତିର ମୁହ୍ୟମାନ ଅଭିଶାପରେ ମଣିଷ ବୋଧହରା ହେଇଯାଏ। ଦରକାର ପ୍ରବୃତ୍ତିର ନିରାକରଣ, ଭୁଲକୁ ପ୍ରଶ୍ରୟ ନ ଦେବା, ସର୍ବତଃ ପରିଶୁଦ୍ଧିକୁ ହିଁ ଚେତନ ଅର୍ଘ୍ୟ ଦେଇ ଆହ୍ୱାନ କରିବା। ଫଳରେ ମଣିଷ କୃତକୃତାର୍ଥ ହୁଏ, କୃତକର୍ମା ହୋଇ ଉଠେ। ଅନ୍ତସ୍ଥ ଧାରଣ ପାଳନୀ ସମ୍ୟକ ବାସ୍ତବତାର ଐଶୀ ଉପଢୌକନରେ ସାର୍ଥକତାରେ ଅର୍ଥାନ୍ୱିତ କରି ତୋଳେ ମଣିଷକୁ। ପରମାର୍ଥୀ ସ୍ନେହଳ ଦୀପନା ମଣିଷକୁ ଚାରୁ ଚଳନରେ ଅଧିକାରୀ କରି ତୋଳିଥାଏ ବୋଲି ସେ ଠାକୁର କହୁଛନ୍ତି। ଧର୍ମର ଅଲୌକିକ ପ୍ରତ୍ୟାଶା ରଖିଲେ ଦୀକ୍ଷା, ଅନୁଶୀଳନ ଓ ଅନୁଚଳନ କେନ୍ଦ୍ରଚିତ ହୋଇ ଇଷ୍ଟହରା ହୋଇ ଉଠିଥାଏ। ତେଣୁ କେବେ ମଧ୍ୟ କୌଣସି ଅଲୌକିକ ପ୍ରତ୍ୟାଶା ଆମର ନ ରହିବା ଦରକାର ବୋଲି ଠାକୁର କହୁଛନ୍ତି। ଅହଙ୍କାର ଠାରୁ ଶକ୍ତିଶାଳୀ ପ୍ରବୃତ୍ତି ଆଉ କିଛି ହିଁ ନାହିଁ। କୌଣସି କିଛି ଦ୍ୱାରା ପ୍ରତିହତ ହେଲେ ଯାହା ନିଜକୁ ପ୍ରତିଷ୍ଠିତ କରିବାକୁ ଚାହେଁ, ତାହା ହିଁ ହେଉଛି ଅହମ। ଅହମକୁ ଶକ୍ତ କଲେ ଅନ୍ୟକୁ ଜାଣି ହୁଏ ନା। ଅହମଟା ଇଲାଷ୍ଟିକ ହେବା ଦରକାର, ତା ନହେଲେ ସାଡ଼ା ଗ୍ରହଣ କରିପାରେ ନା। ଯେପରି କାଚଟା ଶକ୍ତ ହେବା ଯୋଗୁଁ କାଚର ଭିତର ଦେଇ ଶବ୍ଦ ଆଉ ଆସିପାରେ ନା, ଇଲାଷ୍ଟିକ ହେଲେ ନିଜର ନିଜତ୍ୱ ବଜାୟ ରଖି ଯେତେବେଳେ ପ୍ରୟୋଜନ ନିଜକୁ ସେଭଳି କରି ନେଇପାରେ। ମଣିଷକୁ ଭଲ ପାଇବାର କଥା, ପ୍ରେମର କଥା ଯେ ଆମେ ଭାବୁ କେବଳ ପ୍ରେମ କଲେ ଚଳେ ନା, ଦରକାର ଶ୍ରେଷ୍ଠ ବିତରଣ, ଦରକାର ପ୍ରିୟ ବିତରଣ। ମଣିଷ ଭିତରେ ଥିବା ପ୍ରବୃତ୍ତି ଯଦି ଖରାପ ହୁଏ, ତେବେ ତା ଭିତରେ ଥିବା ସଦ୍ଗୁଣ ସବୁ ଏଇ ନିୟାମକ ପ୍ରବୃତ୍ତିର ସେବାରେ ନିଯୁକ୍ତ ହୁଏ। ଯେଉଁ ପ୍ରବୃତ୍ତି ଗୁଡ଼ିକ ସହଜରେ ଉତ୍ତେଜିତ ହୁଏ, ସେସବୁକୁ ନିୟାମକ ପ୍ରବୃତ୍ତି ବୋଲି କୁହାଯାଏ। ପ୍ରଲୋଭନ ଗର୍ବେପ୍ସା ଆସିଲେ ଏଗୁଡ଼ିକ ମଥା ଟେକା ଦିଅନ୍ତି। ତେଣୁ ଇଷ୍ଟାର୍ଥ ପରାୟଣ ପ୍ରବୃତ୍ତି ଓ ଶ୍ରେୟାର୍ଥ ପରାୟଣ ପ୍ରବୃତ୍ତି ହିଁ ଭଲ ପ୍ରବୃତ୍ତି ବୋଲି ଠାକୁର କହୁଛନ୍ତି। ଖରାପ ପ୍ରବୃତ୍ତି ଗୁଡ଼ିକ ହେଲା ଲୋଭାନ୍ଧ, କାମାନ୍ଧ, ସ୍ୱାର୍ଥାନ୍ଧ, ଆଉ ସବୁଠାରୁ କ୍ଷତିକର ହଉଛି ମୋହାନ୍ଧ ପ୍ରବୃତ୍ତି। ଏଇ ମୋହାନ୍ଧ ଧର୍ମ ଅଧର୍ମ ବୁଝିବାକୁ ଏକଦମ ନାରାଜ ହେଇଥାଏ। ତେଣୁ ଠାକୁର କହୁଛନ୍ତି, তোমার ইষ্টার্থ পরায়ণ সম্বেগ যেন অলস না হয় কখনো, সক্রিয় তৎপরতা নিয়ে উদাত উদয়নী আগ্রহে চলতে থাকে যেন। ସବ ସମୟରେ ଇଷ୍ଟବେଦୀ ମୂଳରେ ଉପସ୍ଥିତ ରହି ଇଷ୍ଟାର୍ଥ ସମ୍ବେଗରେ ଭାବାନ୍ୱିତ ହୋଇ ଚାଲିଲେ ମଣିଷର ଆଗ୍ରହ ପ୍ରବର୍ଦ୍ଧିତ ହୁଏ, ମଣିଷର ବୋଧ ସଙ୍ଗତି ପ୍ରବର୍ଦ୍ଧିତ ହୁଏ, ମଣିଷକୁ ତ୍ରୁଟି ଶୂନ୍ୟ କରି ତୋଳେ ସୁସଙ୍ଗତ ନବୀନ କ୍ରମ କ୍ରମଣାରେ। ଫଳରେ ବୋଧ ସଙ୍ଗତିରେ ଅନୁପ୍ରେରିତ ହୋଇ କର୍ମଦୀପନାକୁ ସକ୍ରିୟ କରି ତୋଳେ। ଆଉ ପୁଣି ଏଇ ଇଷ୍ଟାର୍ଥ ପରାୟଣତା ମଣିଷକୁ ଯୋଗ୍ୟତାରେ ଜୀବନ୍ତ କରି ତୋଳେ, ମଣିଷକୁ ପୋଷଣ ପୁଷ୍ଟ କରି ତୋଳେ, ମଣିଷକୁ ସୁସଙ୍ଗତ ବ୍ୟକ୍ତିତ୍ୱର ଅଧିକାରୀ କରି ତୋଳେ। ଆଉ ଅନେକ ଆପଦ ବିପଦ ମଣିଷର ଭୋଗ୍ୟ ପ୍ରମୋଦ କ୍ରୀଡ଼ନକ ହୋଇ ଉଠେ। ମଣିଷ ପାଖରେ ଆତ୍ମପ୍ରସାଦ ବାଲି ଖେଳ ପରି ପ୍ରତିଭାତ ହୁଏ। ଏସବୁରୁ ବଞ୍ଚିତ ହେବାକୁ ତ କେହି ବି ଚାହେଁନା। ତେଣୁ ଦରକାର ଭକ୍ତିମାନ ହେଇ ଉଠିବା, ଭଜନଶୀଳ ହୋଇ ଉଠିବା। ଆଉ ଅଳସ ଇଷ୍ଟାର୍ଥ ପରିସେବା ହିଁ ହେଉଛି ଜାମ ଘୋଷର ହିଁ ଯାମିନୀ ଘୋଷଣା। ତେଣୁ ତପଶ୍ଚର୍ଯ୍ୟାର ଆତ୍ମନିୟମନ ନେଇ ଚାଲିବାକୁ ହୁଏ ତାଙ୍କର ଅଭିସାରରେ, କାରଣ ଈଶ୍ୱର ହିଁ ଅଭିସାରର ଉପଭୋଗ ଉଦ୍ଦୀପନା, ଈଶ୍ୱର ହିଁ ଯୋଗ୍ୟତାର ଦାତା, ଈଶ୍ୱର ହିଁ ଯୋଗ୍ୟତାର ପାତା, ଆଉ ଈଶ୍ୱର ହିଁ ହେଉଛନ୍ତି ଜୀବନ ଧର୍ମ। ଧୂଳିଭରା ଧରଣୀ, ବିସ୍ତାରିତ ଧରଣୀ ଏଇ ଧରାବକ୍ଷ ଦୟାଲ ଦେଶରୁ ଆସି ଈଶ୍ୱର ଧୂଳି ଧୂସରିତ ହୋଇ ମାନବ ଶରୀର ନେଇ ବିଦ୍ୟମାନ। ତାଙ୍କୁ ଇଷ୍ଟ ପୁରୁଷ କୁହାଯାଏ। ଇଷ୍ଟ ପୁରୁଷ କହିଲେ ଈଶ୍ୱର ପୁରୁଷ। ସବୁ କିଛିର ଶେଷ ସିଏ, ସବୁ କିଛିର ଆରମ୍ଭ ମଧ୍ୟ ସିଏ। ତାଙ୍କ ଭିତରେ ଥାଏ ସୁରତ ସନ୍ଦୀପନାର ଆକର୍ଷଣ, ଆଉ ଜୀବ ଭିତରେ ଥାଏ ଯୋଗାବେଗ ସମ୍ବେଗ। ଏଇ ଅନ୍ତସ୍ଥ ଯୋଗାବେଗ ନିବନ୍ଧନୀ ସମ୍ବନ୍ଧ ହୋଇ ସୁସଂହତ ସାର୍ଥକତାରେ ଅନୁଭୂତ ହୋଇ ଉଠେ। ଆଉ ଏଇ ସୁକେନ୍ଦ୍ରିକ ସକ୍ରିୟ ଇଷ୍ଟାର୍ଥ ନିବଦ୍ଧ ବ୍ୟକ୍ତିତ୍ୱ ଚରିତ୍ରରେ ପ୍ରକାଶ ପ୍ରଦୀପ୍ତ ହୁଏ। ଆଚରଣରେ, ବାକ୍ୟରେ, ବ୍ୟବହାରରେ ସୁସଙ୍ଗତ ବିଭା ବିକିରଣ କରେ। ମଣିଷର ବ୍ୟକ୍ତିତ୍ୱର ମର୍ମ ବିକଶିତ ହୁଏ, ପରିବେଶକୁ ଆଲୋକିତ କରି ତୋଳେ ସେଇ ମଣିଷଟି। ଆଉ ଏଇ ବିକିରଣୀ ବିଭା ହେଉଛି ଲୋକ ଦୀକ୍ଷାର ଦକ୍ଷ ପ୍ରତିଭା, ଆଉ ଏହା ହିଁ ହେଉଛି ଯାଜନ ବୋଲି ସେ ଠାକୁର କୁହନ୍ତି। ଏଇ ଧର୍ମ ବିକିରଣରେ ବିଭାନ୍ୱିତ ହୋଇ ମଣିଷ ଅନୁହିତ ହୋଇ ଉଠେ, ଅନୁହିତ ଆବେଗ ନେଇ, ଆକୁଳ ସ୍ୱଦୋଷିତ ପ୍ରୀତି ଉଚ୍ଚାରଣ ନେଇ। ଏଇ ଲୋକଦୀକ୍ଷାରେ ମନ୍ତ୍ର ବୀଜ ପ୍ରଧାନ କଥା। ମଣିଷର ଅନ୍ତରରେ ରୋପଣ କରାଯାଏ ଏଇ ମନ୍ତ୍ର ବୀଜ। ଅନ୍ତର ଅନୁପ୍ରେରିତ ଇଷ୍ଟ ଦୀପନା, ଅନ୍ତରରେ ଏଇ ମନ୍ତ୍ର ବୀଜ ଅଙ୍କୁରିତ ହୋଇ ଚାଲେ। ମଣିଷ ସାର୍ଥକ ହୁଏ ଯେମିତି ଗୋଟାଏ ଶିଶିର ବିନ୍ଦୁ ସବିତାର ଉନ୍ମୁଖ ଅନୁଦୀପନାରେ ତାର ମର୍ମରୁ ଜ୍ୟୋତି ବିକିରଣ କରି ଚାଲେ, ତଦ୍ରୂପ ଏଇ ମନ୍ତ୍ର ବୀଜ ମଣିଷର ଅନ୍ତର୍ନିହିତ ବିଭାକୁ, ଅନ୍ତର୍ନିହିତ ଇଷ୍ଟ ବିଭାକୁ ବିକିରଣ କରି ଦୀକ୍ଷା ଓ ଦୀକ୍ଷିତକୁ ବିଭାନ୍ୱିତ କରି ତୋଳେ। ଗୁରୁ ଗୌରବ ଉଦ୍ଭାସିତ ହୋଇ ଉଠେ। ଆଉ ଏହା ହିଁ ହେଉଛି ଦୀକ୍ଷିତ ମଣିଷର ଆତ୍ମନିୟନ୍ତ୍ରଣ, ବ୍ୟକ୍ତିତ୍ୱ ବିକାଶ ମାନଦଣ୍ଡ। ଏହି ମନ୍ତ୍ର ହିଁ ଆତ୍ମିକ ଅଭିଗମନର ଅନୁପ୍ରେରଣା, ବର୍ଦ୍ଧନର ବିବର୍ତ୍ତନ ବିବାହ। ଆଉ ମନ୍ତ୍ରର ସାର୍ଥକତା ହିଁ ହେଉଛନ୍ତି ଈଶ୍ୱର ବୋଲି ସେ ଠାକୁର କହୁଛନ୍ତି। ଜୀବନ ଫୁଟନ୍ତ ହୋଇ ଉଠେ। ତେଣୁ ଈଶ୍ୱର ହେଉଛନ୍ତି ସାର୍ଥକ ସଂଗତିର ଅଭିଜ୍ଞାନ। ଆଉ ଈଶ୍ୱର ହିଁ ହେଉଛନ୍ତି ମୂର୍ତ୍ତ ଦୀପନା। ଈଶ୍ୱର ହିଁ ହେଉଛନ୍ତି ଆତ୍ମାର ପରମ ଅଭିସାର। ଠାକୁର କହୁଛନ୍ତି, "Conception of God will be ever God, God is ever God." ଠାକୁର କହୁଛନ୍ତି, "Conception of God will be ever God, God is ever God." ସତ୍ତା ଭିତରେ ଯାହା ଢୁକି ରହିଥାଏ, ତାହା ଇନଷ୍ଟିଙ୍କ୍ଟ ବା ସହଜାତ ସଂସ୍କାର। ଏହି ସହଜାତ ସଂସ୍କାର ଭିତରେ ଏଇ ଷ୍ଟିଙ୍ଗ ବା ବିଦ୍ଧକରଣ ଥାଏ। ତେଣୁ ଏଇ ମନ୍ତ୍ର ବୀଜ ଭିତର ଦେଇ ମଣିଷର ସହଜାତ ସଂସ୍କାରକୁ ବିଦ୍ଧକରଣ କରେ ଏଇ ମନ୍ତ୍ର ବୀଜ। ରାମକୃଷ୍ଣ ଠାକୁର କହୁଛନ୍ତି, ଦୁଇ ରକମର ମଣିଷ, ଈଶ୍ୱର କୋଟି ଆଉ ଜୀବ କୋଟି। ଈଶ୍ୱର କୋଟି ମଣିଷ ସତାର ପୂଜା କରେ, ବଞ୍ଚା ବଢାର ଯାହା ଅନୁକୂଳତା ସେ କରେ। ଆଉ ଜୀବ କୋଟି ଯେଉଁମାନେ, ତାଙ୍କର ମଧ୍ୟ ବଞ୍ଚାର ଆକୁତି ଅଛି। ସେ ବାଞ୍ଚାର ଆକୁତିରୁ ହିଁ ସେମାନେ ଈଶ୍ୱର କୋଟି ମଣିଷର ଅନୁସରଣ କରନ୍ତି। ସତାଧର୍ମୀ ଯେଉଁମାନେ, ସେମାନେ ମଣିଷକୁ ବଞ୍ଚା ବଢାର ପଥରେ ଆଗେଇ ନିଅନ୍ତି। ତାଙ୍କର ବୁଦ୍ଧି, ସେ ଠାକୁରଙ୍କର ଯେ ମଣିଷକୁ ଏଇ ନାମ ବୀଜ ଦେଇଛନ୍ତି, ମଣିଷର ବୁଦ୍ଧି ଏଠାରେ ଗଜେଇ ଉଠିଥାଏ। ଗୋଟାଏ ଜଡ଼ବାଦ ଜଡ଼ ଜଗତକୁ ନେଇ, ଆଉ ଗୋଟାଏ ଆଧ୍ୟାତ୍ମିକବାଦ ବା ଆଧ୍ୟାତ୍ମିକ ବାଦ ଯାହା ଆଧ୍ୟାତ୍ମିକ ଜଗତକୁ ନେଇ। ଜନ୍ମ ଠାରୁ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍, ଆଉ ପୁଣି ପାଦ, ପାଣି, ପାୟୁ, ଉପସ୍ଥ, ବାକ୍ ଭିତର ଦେଇ ଜଡ଼କୁ ଆମେ ଅନୁଭବ କରିଥାଉ। ମଣିଷଟି ଜଡ଼ବାଦୀ ହୋଇଯାଏ। ଜନ୍ମରୁ ଯଦି ସୂକ୍ଷ୍ମ ବିଚାରକୁ ଦେଖିବା ଅଭ୍ୟାସ ହୁଅନ୍ତା, ତେବେ ମଣିଷ ଅବଶ୍ୟ ଆଧ୍ୟାତ୍ମିକବାଦୀ ହୁଅନ୍ତା। ସେଦିନ ସ୍ୱାମୀ ବିବେକାନନ୍ଦ କହିଥିଲେ ୟୁରୋପକୁ, ତୁମର ସଭ୍ୟତାକୁ ଜଡ଼ବାଦ ଭିତରୁ ଅପସାରିତ କରି ଆଣି ଯଦି ଆଧ୍ୟାତ୍ମ ଭିତ୍ତିକ ନ କର, ତାହେଲେ ଆଗାମୀ 50 ବର୍ଷ ଭିତରେ ଏହା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇପାରେ ତୁମର ୟୁରୋପ। ଆଉ ତାହା ହେଲା ମଧ୍ୟ। ପୁଣି କହୁଛନ୍ତି, ଜଡ଼ବାଦର ଭିତ୍ତି ବାଲିର ଭିତ୍ତି, ଏହା ଉପରେ ସଭ୍ୟତାର ସୌଧ ବେଶୀ ଦିନ ସ୍ଥାୟୀ ହୁଏ ନା। ଯେତେବେଳେ ତା ଭାଙ୍ଗେ, ଗୁଣ୍ଡ ହୋଇଯାଏ। ସଂସ୍କାର ଆଣିବା ପାଇଁ କିଛି ଅବଶେଷ ରହେ ନାହିଁ ବୋଲି ବିବେକାନନ୍ଦ ସେଦିନ କହିଥିଲେ। ଆମ ମାନଙ୍କର ଜୀବନ ସତ୍ସଙ୍ଗୀର ଜୀବନ। ଠାକୁର ଆମକୁ ଭଲ ପାଆନ୍ତି, ଆମେ ଠାକୁରଙ୍କୁ ଭଲ ପାଉ। ସେଇଭଳି ଆମେ ଜଗତକୁ ଭଲ ପାଇବା, ଆମେ ଜଗତକୁ ମଧ୍ୟ ଭଲ ପାଇବା ଦରକାର ବୋଲି ଠାକୁର କହୁଛନ୍ତି। ବିହିତ ଶ୍ରଦ୍ଧା ନିପୁଣ ତତ୍ପରତା ନେଇ ଏଇ ପୁରୁଷୋତ୍ତମଙ୍କ ଉପାସନା ଭିତରେ ସବୁ ପୁରୁଷୋତ୍ତମଙ୍କର, ସବୁ ପୂର୍ବତନଙ୍କର ଉପାସନା ହୋଇଥାଏ ସୁସାର୍ଥକ ସାର୍ଥକ ତତ୍ପରତାରେ। ତେଣୁ ପ୍ରଭାତେ ଉଠିଆ ନୟନ ମେଲିଆ তোমারে হেরিব আমি ବୋଲି କୁହାଯାଉଛି। ସକାଳୁ ଉଠି ମୁଁ ଯେତେବେଳେ ନୟନ ଖୋଲିବି, ସେତେବେଳେ ମୁଁ ଗୁରୁଙ୍କୁ ଦେଖିବି। ବର୍ତ୍ତମାନର ପୁରୁଷୋତ୍ତମକୁ ନୟନ ବୋଲି ଦେଖି ହେବ, ଖୋଲିକି ଦେଖି ହେବ। ଶ୍ରୀହରି, ଶ୍ରୀରାମ, ଶ୍ରୀକୃଷ୍ଣ ଚନ୍ଦ୍ର, ଶ୍ରୀ ବୁଦ୍ଧ, ଶ୍ରୀ ଯୀଶୁ, ଶ୍ରୀ ରସୁଲ, ଶ୍ରୀରାମକୃଷ୍ଣ, ଶ୍ରୀ ଚୈତନ୍ୟ, ଏମାନଙ୍କୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭିତରେ ହିଁ ଦେଖିବାକୁ ମିଳିବ। ଏଇ ତ ଜଗତ ମାୟାରେ ମାନବ, ମାୟା କି ମନମୋହନ, ମୋର ମୋର ବୋଲି ଯେ ମୁଁ ମରୁଛି, ମୋର ନୁହେଁ ମୋ ଜୀବନ। କୁନ୍ତଳା କୁମାରୀ ସାବତ ସେଦିନ କହିଥିଲେ, ଯାହାକୁ ମୋର ମୋର ବୋଲି ମୁଁ କହୁଛି, ସେ ମୋର ଜୀବନ ନୁହେଁ। ବିଦ୍ୟା ଅଛି କିନ୍ତୁ ପୁସ୍ତକରେ, ଧନ ଅଛି ଅନ୍ୟ ପାଖରେ। କାର୍ଯ୍ୟକାଳେ ସମୁତ୍ପନ୍ନେ ନସା ବିଦ୍ୟା ନ ତদ্ধନମ, ପୁସ୍ତକସ୍ଥା ତୁଜା ବିଦ୍ୟା ପର ହସ୍ତମ ଗତମ ଧନ। তিনি তো ভাবের সাগর, আমি তো নুনের পুতুল, কি করে তাকে মাপতে যাব? তাকে তর্ক দিয়ে বুঝতে হয় না, সব সময় সব জায়গায় আছেন। তিনি বিধির বিভু, সবার কথা তিনি শুনেন, সব ভাষা, মনের ভাষা তিনি বুঝতে পারেন। ଭଗବାନ କେମିତି ନା 33 କୋଟି ଦେବତା, ଧନୁର୍ଧାରୀ ଭଗବାନ, ସୁଦର୍ଶନଧାରୀ ଭଗବାନ। ପିଲା ବେଳଟାରୁ ଏଇ ଧାରଣା ଆମର ମନ ଭିତରେ ରହିଯାଇଛି, ଗୁନ୍ଥି ହେଇଛି। ଏ ହେଉଛି ମନର ଶିକୁଳି। ଅନେକ ସଂସ୍କାରର ଶିକୁଳିରେ ଆମେ ବନ୍ଧା। ତେଣୁ ସହଜ ଭାବରେ ସହଜ ଭଗବାନ, ମଣିଷ ଭଗବାନଙ୍କୁ ମଣିଷ ବୁଝିବାକୁ ଏତେ ଶୀଘ୍ର ତତ୍ପର ହୋଇ ଉଠି ପାରେ ନାହିଁ। ସେଥିପାଇଁ ମଣିଷ ଦୁଃଖ ପାଏ। ପୂର୍ବତନେ ମାନେ ନା ଯାରା ନିଛକ ମ୍ଳେଛ ଜାଣିବି ତାରା ବୋଲି ଠାକୁର କହୁଛନ୍ତି। ଆଉ ପୁଣି ଠାକୁର କହୁଛନ୍ତି, ପ୍ରେରିତ ତୀର୍ଥ ଆରାଧନାয় ଦ୍ୱନ୍ଦ୍ୱ ଆନେ ମ୍ଳେଛ ସେଇ, ବୃତ୍ତି ଚତୁର ଯୁକ୍ତି ଏদের ଯୁକ୍ତ କରେ ନରକେ। ତେଣୁ ପୂର୍ବତନଙ୍କର ଆପ୍ତଧାରାକୁ ଯେଉଁମାନେ ମାନନ୍ତି ନାହିଁ, ସେମାନେ ବୃତ୍ତିର କବଳରେ ପଡି କ୍ରମେ କ୍ରମେ ନାଶ ହୋଇଯାଆନ୍ତି। ଦିକେ ଯେ ପାଏ ନା, ଦିতে ଯେ ପାରେ ନା, ପାওয়া ତାର ଘଟେ ନା। ତାଙ୍କୁ ଦେଲେ କାଞ୍ଚନର ମୋହ କଟିଯାଏ, ଆଉ ମଣିଷ ପାଏ ବି ଅନେକ। ଠାକୁର ସାବଧାନ କରି କହୁଛନ୍ତି, ଠାକୁର ଦେଖିস, ଦେବତା ଦେଖିস, লাখ বিভূতি তোর হোক, কি হলো না বদলালে তোর ବୃତ୍ତି ରଙ୍ଗିଲ ଝୁମ।
ଠାକୁର ଦେଖି, ଦେବତା ଦେଖି, ତୁମର ଲକ୍ଷ୍ୟ ବିଭୂତି ବି ଥାଉ, ତୁମର ବୃତ୍ତି ରଙ୍ଗିଲ ଝୁଙ୍କର ଯଦି ପରିବର୍ତ୍ତନ ହେଲା ନାହିଁ, ତେବେ ତୁମେ ହେଲ ଆଉ କଣ? ବୃତ୍ତି ଗୋଲ ସତ୍ତାଟାକେ ଟୁକୁଡ଼ୋ করে ଛିଡ଼େଇ ଖାଏ। ପ୍ରେଷ୍ଠ ପ୍ରାଣ ହଇଲେ କିନ୍ତୁ ওসব হতে ରିହାଇ ପାଏ। ଏଇ ବୃତ୍ତି ଗୁଡ଼ିକୁ ହିଁ ସତାକୁ ଟୁକୁରା ଟୁକୁରା କରି ଛିଣ୍ଡାଇ ଖାଆନ୍ତି। ଏଇ ବୃତ୍ତି ଯେତେବେଳେ ଇଷ୍ଟ ସେବାରେ ଲାଗନ୍ତି, ସେତେବେଳେ ହିଁ ଏଥିରୁ ରକ୍ଷା ପାଇଥାନ୍ତି। ତେଣୁ ସୃଷ୍ଟି ଛପି ହେ ନାମ କେ ଅନ୍ଦର, ନାମ ଛିପା ହେ ନାମୀ କେ ଅନ୍ଦର। ଏଇ ସତ ନାମ ଯାହା ଭିତରେ ସମସ୍ତ ସୃଷ୍ଟି ରହିଛି, ଆଉ ନାମୀ ପୁରୁଷଙ୍କ ଭିତରେ ନାମ ରହିଛି। ତେଣୁ ନାମ ବୀଜର ଦାତା ହିଁ ପୁରୁଷୋତ୍ତମ। ତାଙ୍କୁ ପାଇଲେ ବୃତ୍ତି ବେଗରେ ମଣିଷ ଆଉ ପଡେ ନା। ରୂପ ବେଶ ହୋଇ ଯୋଗୀ ସାଜିବା ଏଇଟା ମନ ଆଉ ଶରୀରର ଗୋଟାଏ ନାଟକ ଛଡା ଆଉ କିଛି ନୁହେଁ। ମନ ମୁହଁ ଏକ କରିଦେଲେ ମଣିଷ ସବଳ ହୋଇ ଉଠେ, ଦୁର୍ବଳତା ଆଉ ରହେ ନା। ଠାକୁରଙ୍କର ଏଇ ଯେ ସତ୍ସଙ୍ଗ, ଇଏ ହଉଛି ଧର୍ମ ରାଜ୍ୟ। ସେଇ ଧର୍ମ ରାଜ୍ୟ ଯାହା ଭିତରକୁ ଦୁର୍ବଳତା ନେଇ କେବେ ବି କେହି ପ୍ରବେଶ କରିପାରେ ନା। ଦୁର୍ବଳତା ପ୍ରେମ ଭକ୍ତି ବିହୀନ ସନ୍ଦେହୀ ମନ ହିଁ ଦୁର୍ବଳତା, ଜଡ଼ ହୋଇଯାଏ, ତେଣୁ ଦୁର୍ବଳ ହୋଇଯାଏ। ଜୀବ ଭିତରେ ଲୁଚି ରହିଛି ପ୍ରାଣ, ଜ୍ଞାନୀ ଭିତରେ ଲୁଚି ରହିଛି ଜ୍ଞାନ, ପୁରୁଷୋତ୍ତମ ଭିତରେ ରହିଛି ପ୍ରେମ। ପରର ଦୋଷ ଦେଖି ଆସେ ଦୁର୍ଗୁଣ ବୋଲି କୁହାଯାଇଥାଏ। ତେଣୁ ମଣିଷ ଯେତେବେଳେ ପରର ଦୋଷ ଦେଖେ, ସେତେବେଳେ ତା ଭିତରେ ସେଇ ଦୁର୍ଗୁଣ ବସା ବାନ୍ଧିଥାଏ। ଖାଲି ସେତିକି ନୁହେଁ, ପରମ ପୁରୁଷଙ୍କ ସହିତ ପରମା ପ୍ରକୃତି ଯେ ଥାନ୍ତି ତାଙ୍କ ସହଧର୍ମିଣୀ ରୂପରେ ତୁଳସୀ ରାମାୟଣରେ ଲେଖା ହୋଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଶୋଇ ପଡୁଥିଲେ, ମା ସୀତା କୁଟୀର ଚାରିପାଖରେ ରାତିରେ ପ୍ରହରା ଦଉଥିଲେ। 1952 ମସିହାର କଥା, ଡିସେମ୍ବର ମାସ, ଶୀତର ଜୁଆର ଚାରିଆଡେ, ଦୁମକା ସହର, ଚାରିଦିଗରେ ଜଙ୍ଗଲ, ସହରର ଶେଷ ପ୍ରାନ୍ତରେ ଥାଏ ମୁଖାର୍ଜୀ ପାର୍କ। ଶ୍ରୀ ଶ୍ରୀ ଠାକୁର ସେଇଠି ଅବସ୍ଥାନ କରୁଥାନ୍ତି। ଆଶ୍ରମ ଛାଡି କିଛି ଦିନ ସେଇଠି ରହୁଥାନ୍ତି। ସେଇ ପାର୍କରେ ଗୋଟିଏ ଛୋଟ ଘର ଥାଏ। ସେଇ ଛୋଟ ଘରଟିରେ ଶ୍ରୀ ଶ୍ରୀ ଠାକୁରଙ୍କର ଧର୍ମାଙ୍ଗିନୀ ଶ୍ରୀ ଶ୍ରୀ ବଡମାଙ୍କର ବାସକକ୍ଷ। ସେଇ ଛୋଟ ଘରଟିର ଠିକ ସାମ୍ନାରେ ଗୋଟାଏ ବିରାଟ ତମ୍ବୁ କରାଯାଇଥାଏ। ଆଉ ଏଇ ତମ୍ବୁରେ ଶ୍ରୀ ଶ୍ରୀ ଠାକୁର ଅବସ୍ଥାନ କରନ୍ତି। ରାତିରେ ସେଇ ତମ୍ବୁରେ ମଧ୍ୟ ଠାକୁର ଶୁଅନ୍ତି। ଦିନ ବେଳା ଭକ୍ତମାନେ ତଥା ବହିରାଗତ ସଜ୍ଜନ ମାନେ ସେଇ ତମ୍ବୁରେ ବସି ନାନା ବିଷୟରେ ବାର୍ତ୍ତାଳାପ କରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖରୁ ଧାରା ପ୍ରବାହ ଚାଲେ, ଇଂରାଜୀ ଆଉ ବଙ୍ଗଳାର ଅଜସ୍ର ବାଣୀ। ଶ୍ରୀ ଶ୍ରୀ ଠାକୁର ଖୁବ ଦ୍ରୁତ ଗତିରେ ବାଣୀ ଦିଅନ୍ତି ଆଉ ତାକୁ ଲେଖି ରଖୁଥାନ୍ତି ଅନୁଭବୀ ବିଦ୍ୱାନ ଭକ୍ତ ପ୍ରଫୁଲ୍ଲ କୁମାର ଦାସ। ସେଇ ପାର୍କର ପୂର୍ବ ଦିଗରେ ଦୁଇ ତିନୋଟି ଖପରି ଘର, ସେଥିରେ ଭକ୍ତମାନେ ରହୁଥାନ୍ତି। ତାଙ୍କ ଭିତରେ ରାମାନନ୍ଦ ପ୍ରସାଦ ବା ଲାଲଦା ମଧ୍ୟ ରହୁଥାନ୍ତି। ଆଉ ବିହାରର କର୍ମୀ ଚନ୍ଦ୍ରେଶ୍ୱର ଶର୍ମା, ବୈକୁଣ୍ଠ ପ୍ରସାଦ ସିଂ ମଧ୍ୟ ରହୁଥାନ୍ତି। ଦିନେ ମଧ୍ୟରାତ୍ରି ଲାଲଦା ତାଙ୍କର ନିଦ ଭାଙ୍ଗିଗଲା। ଲଘୁଶଙ୍କା ପାଇଁ ବାହାରକୁ ବାହାରିଲେ। ଟେଣ୍ଟ ଉପରେ ତାଙ୍କର ଯେତେବେଳେ ନଜର ପଡିଲା, ସେ ଦେଖିଲେ ଟେଣ୍ଟ ଚାରିପାଖରେ କପଡ଼ାର ଘେରା। ପରମ ପୁରୁଷ ଠାକୁର, ତାଙ୍କର ଇଚ୍ଛାରେ ଜଗତ ଚାଲେ, କିନ୍ତୁ ସେ ରହୁଛନ୍ତି ଗୋଟିଏ କପଡ଼ା ଘେରା ଟେଣ୍ଟରେ। ଦିନ ପରେ ଦିନ ସେଇ ଟେଣ୍ଟକୁ ପରିକ୍ରମା କରୁଛନ୍ତି, ପହରା ଦେଉଛନ୍ତି ଜଣେ ନାରୀ। ଶୀତ ଦିନର ମଧ୍ୟରାତ୍ରି, କିଏ ଏଇ ସାହସୀ ମହିଳା? ଭଲ କି ଯେତେବେଳେ ଦେଖିଲେ, ଜାଣିଲେ ସିଏ ହେଉଛନ୍ତି ଆମର ଶ୍ରୀ ଶ୍ରୀ ବଡମା। ଜଙ୍ଗଲ ଭିତରେ ଶୀତ ରାତିରେ ପରିକ୍ରମା କରୁଛନ୍ତି ଶ୍ରୀ ଶ୍ରୀ ବଡମା। କେତେ ସାହସ! ସେତେବେଳେ ପହରାଦାର ବ୍ୟବସ୍ଥା ନଥିଲା। ଶ୍ରୀ ଶ୍ରୀ ବଡମା ଚୁପଚାପ ଉଠି ତାଙ୍କର ସ୍ୱାମୀଙ୍କର ପହରା ଦେଉଛନ୍ତି। ଶିଷ୍ୟମାନେ କେହି ଏକଥା ଜାଣନ୍ତି ନାହିଁ। ଏଇ ଥିଲେ ଶ୍ରୀ ଶ୍ରୀ ବଡମା, ସତୀ ସାଧ୍ୱୀ ସ୍ୱାମୀ ପରାୟଣା। ଜଗତ କଣ ତାଙ୍କଠାରୁ କିଛି ଶିଖିବାର ନାହିଁ? ନିଶ୍ଚୟ ଅଛି। ଏଇ ଯେ ସେବା, ଏଇ ଯେ ତିତିକ୍ଷା, ଏଇ ଯେ ସ୍ୱାମୀ ସେବା, ସ୍ୱାମୀଗତ ପ୍ରାଣ, ଏଇ ତ ବାସ୍ତବ ସ୍ୱାମୀ ସୁହାଗ, ଜ୍ୱଳନ୍ତ ଉଦାହରଣ ସମସ୍ତଙ୍କ ପାଇଁ। ତାଙ୍କର ମହାନତା ଚିରସ୍ରୋତା ଭକ୍ତିର ପ୍ଲାବନ ମାତ୍ର। ସାଧାରଣତଃ ଅନେକ ମା ବୟସ ଗଡ଼ିଗଲେ ସ୍ୱାମୀ ଠାରୁ ଛୁଆଙ୍କ ପ୍ରତି ବେଶୀ ନଜର ରଖନ୍ତି, ମାୟା ମମତା ବେଶୀ ଦିଅନ୍ତି। ଖାସ ସେଇଥିପାଇଁ ଅନେକଙ୍କର ସଂସାରରେ ଅଶାନ୍ତିର ଢେଉ ବେଶୀ। କିନ୍ତୁ ଯେଉଁ ଘରେ ପତିବ୍ରତା ସତୀ ସ୍ତ୍ରୀ ଥାଏ, ସେ ଘରେ କେବେ ବି ଅଶାନ୍ତି ଆସେ ନା ବୋଲି ସେ ଠାକୁର କହୁଛନ୍ତି। ତେଣୁ ନାରୀ ହିଁ ବହନ କରେ ପୁରୁଷକୁ, ପୁରୁଷ ପୂରଣ କରେ। ବୟସ ବଢିଗଲେ ବହନ କରଟା କମ କରିବା ସମୀଚୀନ ନୁହେଁ କେବେ ବି। ପୁରୁଷୋତ୍ତମେର କୃତି ଆଚରଣ ତିନି ନା ବୁଝାଲେ ବୁଝେ କେଉଁ ଜନ। ସ୍ତ୍ରୀ ପୁତ୍ର ଘର ଦ୍ୱାର ସଂସାର ନେଇ ଯେଭଳି ସାର୍ଥକ ଭାବରେ ଦୃଢ ଭାବରେ ସଂସାରୀ ସନ୍ନ୍ୟାସୀ, ତାହା ହିଁ ଅନୁସରଣ କରି ପ୍ରତ୍ୟେକଟି ପରିବାର ଯେବେ ଚାଲିବେ, ସୁଖ ଶାନ୍ତି ସୌହାର୍ଦ୍ଦ୍ୟ ପ୍ରୀତି ମଙ୍ଗଳ ସବୁ ହିଁ ବିରାଜିତ ହବ ଏଇ ଛୋଟ ଆମର ପରିବାର ଭିତରେ। ସଂସାର ଠିକ ରହିଲେ ମଣିଷ ଏକରୁ ଅନେକକୁ ପରିବ୍ୟାପ୍ତ ହେବା ସମ୍ଭବ ହୁଏ। ତନ ରାଖିବି ସଂସାରେ, ମନ ରାଖିବି ଆମରେ, ଦେଖିବୁ ସଂସାର ଚକ କେମିତି ସଲିଳ ଗତିରେ ଗଢି ଚାଲିବ ଏଇ ଭର ଦୁନିଆରେ ବୋଲି ସେ ଠାକୁର କହୁଛନ୍ତି। ତେଣୁ ମଣିଷ ଜୀବନ ପ୍ରଧାନ କଥା ହେଲା ଇଷ୍ଟାନୁରାଗ। ଏଇ ଇଷ୍ଟାନୁରାଗ ଭିତରେ ଇଷ୍ଟ ସତ୍ୟ ପ୍ରତିଷ୍ଠାର ବୁଦ୍ଧି ରହିଥାଏ।
ଆଉ ଏଇ ବୁଦ୍ଧି ପଥ ଦେଖାଇଥାଏ। ମଣିଷ ଯଦି ମଣିଷ ହୋଇ ଉଠେ, ସାରା ଦୁନିଆକୁ ଏକତା ସୂତ୍ରରେ ବାନ୍ଧି ରଖିବାକୁ ଆଦୌ ସମୟ ଲାଗେନି। ଏଭଳି ମାତ୍ର 30ଟି ମଣିଷ ସାରା ଦୁନିଆ ପାଇଁ ଯଥେଷ୍ଟ ବୋଲି ସେ ଠାକୁର କହୁଛନ୍ତି। ତେଣୁ ଯେଉଁ ଜାତିର ହଉନା କାହିଁକି, ଯେଉଁ ଭାଗବତ ପନ୍ଥୀ ହଉନା କାହିଁକି, ସିଏ ଯଦି ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଏବଂ ବ୍ୟକ୍ତି ବୈଶିଷ୍ଟ୍ୟର ପୂଜାରୀ, ପରିବେଶକୁ ବଞ୍ଚାଇ ନିଜେ ବଞ୍ଚିବାର ଯଦି ପକ୍ଷପାତୀ, ବୈଶିଷ୍ଟ୍ୟକୁ ନଷ୍ଟ ନ କରି ଯଦି ପରିପୋଷଣ କରିବାକୁ ଚାହେଁ, ତାହେଲେ ମୁଁ ତାଙ୍କୁ ଆର୍ଯ୍ୟପନ୍ଥୀ ବା ଆର୍ଯ୍ୟ ବୋଲି କହେ, କହୁଛନ୍ତି ଠାକୁର। ତେଣୁ ଆର୍ଯ୍ୟ ପଥର ଅର୍ଥ ହେଉଛି ସମୀଚୀନ ଶ୍ରେଷ୍ଠ ପଥ। ଏଇ ଆର୍ଯ୍ୟ ପଥକୁ ଅନୁସରଣ କରିବା ପାଇଁ ବୈଶିଷ୍ଟ୍ୟ ତ୍ୟାଗର ଆଦୌ ଦରକାର ନାହିଁ। ଯେକୌଣସି ଜାତିର ହେଉଥା ନା କାହିଁକି, ନିଜସ୍ୱକୁ ବଜାୟ ରଖି ଏଇ ଶାଶ୍ୱତ ପଥରେ ଯେକୌଣସି ମଣିଷ ଚାଲିବାରେ କୌଣସି ଅସୁବିଧା ନାହିଁ, ଏତେ ଟିକିଏ ବୋଲି ଠାକୁର କହୁଛନ୍ତି। ତେଣୁ ନାନ୍ୟ ପନ୍ଥା ବିଦ୍ୟତେ ନା, ଏହା ଛଡା ମଣିଷ ପାଖରେ ଅନ୍ୟ କୌଣସି ଉପାୟ ମଧ୍ୟ ନାହିଁ। ତେଣୁ ସଦ୍ଗୁରୁ ସମ୍ପର୍କରେ ସେ ଠାକୁର କହୁଛନ୍ତି, କାହାକୁ ସଦ୍ଗୁରୁ କରାଯାଏ ନାହିଁ, ବନାୟା नहीं जाता है। ପରମ ପିତାଙ୍କ ଦୟା ଯାହାଙ୍କ ଭିତରେ ବିକଶିତ ହୁଏ, ସିଏ ସ୍ୱତଃ ହିଁ ହୋଇ ଉଠନ୍ତି। ସଦ୍ଗୁରୁ ଦୁଇ ପ୍ରକାର। ଏକ ପ୍ରକାର ହେଲେ ତପଶ୍ଚର୍ଯ୍ୟା ଦ୍ୱାରା ହିଁ ବସ୍ତୁ ଲାଭ କରନ୍ତି, ଆଉ ଦ୍ୱିତୀୟଟି ହେଉଛି ଯାହାଙ୍କ ମାଧ୍ୟମ ଦେଇ ଜୀବନର କଲ୍ୟାଣ ପାଇଁ ଈଶ୍ୱରଙ୍କର ଅବତରଣ ହୁଏ, ସେଇଥିପାଇଁ ତାଙ୍କର ଆବିର୍ଭାବ ହୋଇଥାଏ, ସେ ହେଉଛନ୍ତି ସଦ୍ଗୁରୁ। ତେଣୁ ଆଧ୍ୟାତ୍ମିକ ଦିଗରୁ ଦେଖିଲେ ଏଥିରୁ ସୃଷ୍ଟି ହୋଇଛି ଶରୀର ଓ ମନ। ଆଧ୍ୟାତ୍ମିକ ଉପରେ ହିଁ ଦୁନିଆର ସବୁ କିଛି ଅବଲମ୍ବନ କରି ରହିଛି। ଆଉ ପୁଣି ମନର ନାନା ସ୍ତର ରହିଛି, ଯେଭଳି ପିଣ୍ଡି ମନ, ବ୍ରହ୍ମାଣ୍ଡୀ ମନ, ନିର୍ମଳ ଚୈତନ୍ୟ ରାଜ୍ୟର ମନ। ଆଉ ପୁଣି ନିର୍ମଳ ଚୈତନ୍ୟ ରାଜ୍ୟର ଯେ ମନ, ତା ନାମମୟ ହୋଇ ରହିଥାଏ। ତାର ନିଜସ୍ୱ କୌଣସି କାମନା ବାସନା ବା ଇଚ୍ଛା ନଥାଏ। ପରମପିତା ତାଙ୍କୁ ଯେଉଁ ଭାବରେ ପରିଚାଳିତ କରନ୍ତି, ସେଇ ଭାବରେ ହିଁ ସେ ଚାଲେ। ସେଭଳି ମନ ଇଷ୍ଟାନତ ହୋଇ ରହିଥାଏ। ସାଧକ ଲୋକ ପୁଣି କୀର୍ତ୍ତନ କାହିଁକି କରନ୍ତି ନା, ଏଥିରେ ମଣିଷ ସୁକେନ୍ଦ୍ରିକ ହୋଇ ଉଠିଥାଏ ବୋଲି ଠାକୁର କହୁଛନ୍ତି। ମନକୁ କେନ୍ଦ୍ରୀଭୂତ କରିବା ପାଇଁ ଭକ୍ତ କେତେବେଳେ କୀର୍ତ୍ତନ କରେ, କେତେବେଳେ ଧ୍ୟାନ କରେ, କେତେବେଳେ ବାଣୀ ପାଠ କରେ, କେବେ ପୁଣି ଯାଜନ କରେ, କେବେ ପୁଣି ବାସ୍ତବ କର୍ମରେ ଲାଗି ରହେ, ନିଜକୁ ତିଆରି କରିବା ପାଇଁ ସବୁ କିଛି କରେ ବୋଲି ଠାକୁର କହୁଛନ୍ତି। ତେଣୁ ଦୟାଲ ଦେଶର ରାସ୍ତା ଅନୁସରଣ କରିବା ମାଧ୍ୟମ ଏସବୁ ପରମ ପୁରୁଷ ହିଁ ମାଧ୍ୟମ। ଏଇ ରାସ୍ତା ପାଇବାକୁ ହେଲେ ପୁରୁଷୋତ୍ତମ ହିଁ ଏକମାତ୍ର ମାଧ୍ୟମ। ଶରୀର ମନକୁ ଶୁଦ୍ଧ କରିବାକୁ ହୁଏ। ଶୁଦ୍ଧ ହେଲେ ନାମକୁ ଏବଂ ନାମୀଙ୍କୁ ନିରନ୍ତର ଧାରଣ କରିପାରେ, ବହନ କରିପାରେ, ପ୍ରକାଶ କରିପାରେ। ତେଣୁ ହେ ପୁରମାନ ପରମ ପୁରୁଷ, ହେ ସର୍ବଜନାଦୃତ ଜୀବନ ସର୍ବସ୍ୱ ଜୀବନେଶ୍ୱର, ନମସ୍ତୁଭ୍ୟମ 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 ନମୋ ନମୋ। ଜୟଗୁରୁ, ପ୍ରଣାମ।
ଜୟ ଗୁରୁ ଜଗନ୍ନାଥ ଭାଇ। ଏ ସୁନ୍ଦର ଭାବରେ ଏ ଯେ ବନ୍ଧୁକରୁ ଗୁଳି ବାହାରିଲା ଭଳି ଯାଜନ, ଗୋଟେ ନୂତନ ଭାବରେ, ଗୋଟେ ଅନ୍ତରର ଉଚ୍ଛ୍ୱାସରେ, ଭକ୍ତି ଭାବରେ, ମାନେ ଯେପରି ଠାକୁରଙ୍କର ଯେମିତି ଗଦ୍ୟବାଣୀ ପରି ନିର୍ଗତ ହେଉଥିଲା, ଯାହା ମଣିଷର ମନ ଓ ଚେତନାକୁ ବାସ୍ତବ ଭାବରେ ଗୋଟେ ଇଷ୍ଟ ଭାବରେ ଉଦ୍ଦୀପ୍ତ କରି ଚାଲିଲା କ୍ରମାନ୍ୱୟରେ ବହୁ ଭାବରେ ସବୁ ଦିଗରୁ ଗୋଟେ ସୁନ୍ଦର ସାହିତ୍ୟ ଭାଷା, ଯାହା ପ୍ରଗଳ୍ଭ ନିଖୁଣ ଭାବରେ ସ୍ପଷ୍ଟ ଭାବରେ ଯାହା ଅତ୍ୟନ୍ତ ଭାବମୟ ଭାବଗର୍ଭକ କରି ତୋଳିଛି ଭାଇ। ତେଣୁ ଠାକୁର କହୁଛନ୍ତି ଭଲ ପାଅ, ଯେତେ ଭଲ ପାଇବା ଯେତେ ତୀବ୍ର, ମଣିଷର ଚେତନ ଶକ୍ତି ସେତେ ତୀବ୍ର। ଆପଣ ଜଣେ ବାସ୍ତବ କର୍ମୀ, ବାଗ୍ମୀ, ସୁବକ୍ତା, ଭକ୍ତ ମଣିଷ। ଆପଣଙ୍କର ଏବଂ ଆପଣଙ୍କ ପରିବାରର ସମସ୍ତଙ୍କର ସୁଦୀର୍ଘ ନିରାମୟ ଜୀବନ, ଇଷ୍ଟୀକୃତ ଜୀବନ ମୁଁ ସେଇ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ କାମନା କରେ, ପ୍ରାର୍ଥନା କରେ। ଆପଣ ଆହୁରି ଆହୁରି ଏଇ ଠାକୁରଙ୍କ କଥା ଆମ ପାଖରେ ତୋଳି ଧରନ୍ତୁ, ସମସ୍ତଙ୍କ ପାଖରେ ତୋଳି, ସାରା ଭାରତ ବର୍ଷରେ ତୋଳି ଧରନ୍ତୁ। ଅତ୍ୟନ୍ତ ନିଖୁଣ ଭାବରେ ଆପଣ ସବୁ ଦିଗରୁ ଆଲୋଚନା କରିଛନ୍ତି। ଯାହା ହଉ, ଆହୁରି ଆହୁରି ଆପଣ ଆହୁରି ସମୟ ଥିଲେ ଶୁଣିବା। ବର୍ତ୍ତମାନ ଜୟ ଗୁରୁ ଦାଦା, ଶୁଭୁଛି ନା? ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ଦାଦା। ଆଉ ବର୍ତ୍ତମାନ ଆମର ସମାପନୀ ସଙ୍ଗୀତ ଏବଂ ଧ୍ୱନି ସବୁ ସରିଯାଇଛି, ଆଲୋଚନା ସୁନ୍ଦର ଭାବରେ ହେଲା। ଏବଂ ଆମର ଚନ୍ଦ୍ରଶେଖର ଭାଇ, ସର୍ବସଦୟ ଚନ୍ଦ୍ରଶେଖର ଭାଇ, ମୋହନ ଭାଇ ବରଗଡ଼ରୁ, ତାଙ୍କୁ ମୁଁ ନିବେଦନ କରୁଛି ସେ ସମାପନୀ ସଙ୍ଗୀତ ଏବଂ ଧ୍ୱନି ଦେବେ। ଜୟ ଗୁରୁ।
ଦା ଜୟ ଗୁରୁ।
ଜୟ ଗୁରୁ।
ଲାଗିଲା ନବ ପରଶ ପ୍ରୀତି ମନ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା।
ତବ ଆଗମନେ। ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ ପ୍ରୀତି ମନ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମରି ମୋହନ ରୂପ ଅଭିନବ ପରୂପ, ତୁମରି ମୋହନ ରୂପ ଅଭିନବ ପରୂପ, ଭରିଲା ପଲକ, ଭରିଲା ପଲକ ପାଇ ଦରଶନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି, ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି। ବନ୍ଧା ରହି ଗଲେ କ୍ଷଣେ, ବନ୍ଧା ରହି ଗଲେ କ୍ଷଣେ, ବନ୍ଧା ରହି ଗଲେ କ୍ଷଣେ, ବନ୍ଧା ରହି ଗଲେ କ୍ଷଣେ ତୁମ ଶ୍ରୀଚରଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମ ପ୍ରେମ ପାରାବାର ଦୋଇ ଦେଲା ଦୁଃଖ ତାର, ତୁମ ପ୍ରେମ ପାରାବାର ଦୋଇ ଦେଲା ଦୁଃଖ ତାର। ବହିଲା ଅନନ୍ତ ଗଙ୍ଗା, ବହିଲା ଅନନ୍ତ ଗଙ୍ଗା, ବହିଲା ଅନନ୍ତ ଗଙ୍ଗା, ବହିଲା ଅନନ୍ତ ଗଙ୍ଗା, ଏ ବିଶ୍ୱ ଭୁବନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ ପ୍ରୀତି ମନ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ।
ଧ୍ୱନି ଦିଅ, ଧ୍ୱନି ଦିଅ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। परम प्रेममय श्री श्री ठाकुर अनुकूल चंद्र जी की, परम प्रेम श्री श्री ठाकुर अनुकूल चंद्र जी की, परम प्रेम श्री श्री ठाकुर अनुकूल चंद्र जी की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परम पूज्य पाद श्री श्री बड़दा की, परम पूज्य पाद श्री श्री बड़दा की, परम पूज्य पाद श्री श्री बड़दा की, परम पूज्य पाद आचार्य देव श्री श्री दादा की, परम पूज्य पाद आचार्य देव श्री श्री दादा की परम पूज्य पाद आचार्य देव श्री श्री दादा की सत संग की सत संग की वंदे पुरुषोत्तमम वंदे आज पितृ वंदे मातृवर्गान् वंदे अंकुश दैवतान् वंदे पुरुषोत्तमम वंदे पुरुषोत्तमम।
जय। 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 वंदे पुरुषोत्तमम। वंदे आज पितृ। वंदे मातृवर्गान्। वंदे अंकुश दैवतान्। वंदे पुरुषोत्तमम। वंदे
परम प्रेममय श्री श्री ठाकुर अनुकूल चंद्र जी की जय। जय
ଜୟ ଗୁରୁ, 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 ଜୟ ଗୁରୁ ସମସ୍ତ।